ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟିଏ ଭିଡ଼ିଓକୁ ସ୍ୱାଗତ। ଠିକ ଅଛି, ଆଜି ଆମେ କ'ଣ ପଢ଼ିବା? ସେଭେନ୍ଥ କ୍ଲାସର ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପାର୍ଟ 2 ଭିଡ଼ିଓ। ଠିକ ଅଛି, ଆମେ ପ୍ରଥମ ଭିଡ଼ିଓରେ କିଛି କିଛି ପଢ଼ିଥିଲେ, ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ, ପାର୍ଟ 2, ଆମ ଚାରିପଟେ ଥିବା ବଡ଼ ସଂଖ୍ୟା। ଠିକ ଅଛି, ଆମେ କିଛି କିଛି ପଢ଼ିଥିଲେ ଭିଡ଼ିଓ 1ରେ, ପ୍ରଥମ ଭିଡ଼ିଓରେ। ସେଇଟା ଫାଷ୍ଟ ସେଇ ଭିଡ଼ିଓଟାକୁ ଦେଖିଲା ପରେ ଏ ଭିଡ଼ିଓଟାକୁ ଦେଖିବ। ଠିକ ଅଛି, କ'ଣ ଲେଖା ହେଇଛି? ଆମେ ଏଠି ଗୋଟେ ଗେମ୍ ଖେଳିବା। ଲେଖା ହେଇଛି ଯେମିତି କ'ଣ, ଚିନ୍ତାଶୀଳ ହଜାର ବା ଚିନ୍ତାଶୀଳ ହଜାର କାଲକୁଲେଟରରେ କେବଳ ପ୍ଲସ୍ ହଜାର ବଟନଟି ଅଛି। 2 ନମ୍ବରରେ ଲେଖା ହେଇଛି, ଟୋଟାଲ 5ଟା ଅଛି। ପ୍ରଥମେ ଆମେ 2ଟା ଦେଖିବା, ତାପରେ 3 4 ଦେଖିବା, ତାପରେ 5 ଦେଖିବା। ଠିକ ଅଛି, 2 ନମ୍ବରରେ କ'ଣ ଲେଖା ହେଇଛି? ଠିକ ଅଛି, ତ କ'ଣ 2 ନମ୍ବରରେ କ'ଣ ଅଛି ପିଲାମାନେ? ଦେଖ, 2 ନମ୍ବରରେ ଅଛି କ୍ରାନ୍ତିକାରୀ ଦଶକ କାଲକୁଲେଟରରେ କେବଳ ପ୍ଲସ୍ 10 ବଟନଟି ଅଛି। ବୁଝିପାରୁଛ ନା କ'ଣ କୁହାହଉଛି? ପ୍ଲସ୍ ହଜାର ବଟନଟି ଅଛି ମାନେ ଦେଖିଥିବ ପିଲାମାନେ, ତମେ ସମସ୍ତେ କାଲକୁଲେଟର ଦେଖିଥିବ, ଦେଖିଛ ନା ଦେଖିନ? କାଲକୁଲେଟର କେମିତି ସବୁ ବଟନ ଥାଏ? ବଟନ ସବୁ ଥାଏ 1, 2, 3, 4, 5, 6, ଏମିତି ସବୁ ବଟନ ଥାଏ। ଭାବ ଯେ ଗୋଟେ ଏଟା ଯେମିତି ଗୋଟେ ଗୋଟେ ବଟନ ହଉଛି 1, 2, 3, 4, 5, 6, ଏମିତି ଗୋଟେ ବଟନ ଅଛି ଯୋଉ ବଟନରେ ଏତିକି ଲେଖା ହେଇଛି। କ'ଣ ଲେଖା ହେଇଛି? ପ୍ଲସ୍ ହଜାରେ ଲେଖା ହେଇଛି। ଗୋଟେ ବଟନରେ ଏମିତି ଲେଖା ହେଇଛି। ଠିକ ଅଛି, ପ୍ଲସ୍ ହଜାର ବଟନ ଲେଖା ହେଇଛି। ଯଦି ପ୍ଲସ୍ ହଜାର ବଟନକୁ ମୁଁ ଦିଥର ଚିପିବି କେତେ ହବ? 2000 ହବ। ଯଦି ଗୋଟେ ଥର ଚିପିବି କେତେ ହବ? 1000 ହବ। ଜାଣିପାରୁଛ ନା ଜାଣିପାରୁନ? ଠିକ ଅଛି, ଜାଣିପାରୁଛ ତ? ଏଇଟା 1000 ଅଛି। ତ ଏଥିରେ କ'ଣ ଅଛି ଦେଖ, ଏଥିରେ ବି ଗୋଟେ ଲେଖା ହେଇଛି କ୍ରାନ୍ତିକାରୀ ଦଶକ। ଦେଖ, ଏଥିରେ ଲେଖା ହେଇଛି ଚିନ୍ତାଶୀଳ ହଜାର। ଯେହେତୁ ଏଠି ହଜାର ଲେଖା, ହଜାର ବଟନ ଅଛି, ମାନେ ଗୋଟେ ବଟନର ନାଁ ହଉଛି ହଜାର, ନାଁ ତ ନୁହଁ, ସେ ବଟନ ଉପରେ ହଜାର ଲେଖା ହେଇଛି, ପ୍ଲସ୍ ହଜାର। ତ ଏଇଠି ଗୋଟେ ସେମିତି ଅଛି କ୍ରାନ୍ତିକାରୀ ଦଶକ କାଲକୁଲେଟର ଗୋଟେ ଅଛି। ସେ କାଲକୁଲେଟରରେ କ'ଣ ଅଛି? ଗୋଟେ ବଟନରେ 10 ଲେଖା ହେଇଛି। ମାନେ କ'ଣ, ଗୋଟେ ବଟନ ଅଛି, ବଟନ ଉପରେ ପ୍ଲସ୍ 10 ଲେଖା ହେଇଛି। ଯଦି ମୁଁ ଏଟାକୁ ଗୋଟେ ଥର ଚିପ ମାନେ କ'ଣ ପ୍ରେସ୍ କରିବି, ଚିପିବି, ମାନେ କ'ଣ ହବ? ଗୋଟେ ଥର ପ୍ରେସ୍ କଲି ମାନେ 10 ଆସିବ। ଦିଥର ଚିପିଲେ କ'ଣ ହବ? 20 ଆସିବ। ତିନି ଥର ଚିପିଲେ କ'ଣ ଆସିବ? 30 ଆସିବ। ଆମେ ଯେତେ ଥର ଚିପିବା ଏମିତି 10 ମିଶି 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 ଯିବ। ଏଥିରେ ସେମିତି କ'ଣ, ଏଠି 1000 ଦେଇଛି, 1000 ମାନେ କ'ଣ, ଦିଥର ଚିପିଲେ 2000, ପାଞ୍ଚ ଥର ଚିପିଲେ 5000, 10 ଥର ଚିପିଲେ 10,000। ବୁଝିପାରୁଛ ନା? ତ ଏମିତି ଗୋଟେ କାଲକୁଲେଟର ଅଛି, ଏ 2 ନମ୍ବରରେ ଗୋଟେ କାଲକୁଲେଟର ଅଛି। ଏଠି କିଛି କୋଶ୍ଚିନ୍ ଦିଆଯାଇଛି, ଏଠି ବି କିଛି କୋଶ୍ଚିନ୍ ଦିଆଯାଇଛି। ଆମେ ଏଇ ଜିନିଷଟା କରିବା। ଠିକ ଅଛି, ଦେଖ, ଏଠି ତମର ବହିରେ ଏଇଟା ଗୋଟେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଦେଖିବ, ଏଇଟା ହେଲା 5 ଲେଖା ହେଇଛି, ଏଇଟା 50 ହବ। ଠିକ ଅଛି, ଏଇଟା 50 ହବ। ଆଉ ଗୋଟେ ଜିନିଷ, ପ୍ରଥମ କୋଶ୍ଚିନ୍ଟା ସେ ଆମ ପାଇଁ ଲେଖିଦେଇଛି, ଆମେ ବାକି ସବୁ ଯାହା ଜିନିଷ କରିବା। ବହୁତ ସହଜ, ଟିକେ ଖାଲି ଧ୍ୟାନରେ ଦେଖ, ବହୁତ ସହଜ। ଲେଖା ହେଇଛି 3000। ଦେଖ ପିଲେ, ଏଇଟା କେତେ କ'ଣ ଲେଖା ହେଇଛି? ଗୋଟେ ବଟନ ଅଛି, ହଜାରିଆ ବଟନ ଗୋଟେ ଅଛି, ହେଲା। କ'ଣ ଲେଖା ହେଇଛି? 3000। ମାନେ କେତେ ଥର ପ୍ରେସ୍ ହେଇଛି? ତିନି ଥର ପ୍ରେସ୍ ହେଇଛି। ତିନି ଥର ଚିପିଲେ ମାନେ 1, 2, 3, ତିନି ଥର ଯଦି ମୁଁ ପ୍ରେସ୍ କରିବି, ଆନ୍ସର କେତେ ଆସିବ? 3000, ହଁ ନା ନାଇଁ? ଦେଖ, ଏଠି କ'ଣ ଲେଖା ହେଇଛି ଦେଖିପାରୁଛ ନା? କାଲି ମୁଁ ଶିଖେଇଥିଲି ପ୍ରଥମ ଭିଡ଼ିଓ, ପିଲାମାନେ ଭଲରେ ଦେଖିବ, ହେଲା। ଦେଖ, 1, 10, ଶତ, ହଜାର, ତିନିଟା ପରେ ଗୋଟେ କମା ଦିଆଯାଇଛି। ତା ମାନେ କ'ଣ? ଏଇଟା ହଜାର ଜାଗାରେ ଅଛି, ମାନେ କେତେ? 10,000। 10,000 ମାନେ ହଜାରକୁ କେତେ ଥର ପ୍ରେସ୍ କଲେ 10,000 ଆସିବ? କେତେ ଥର କଲେ ଆସିବ? 10 ଥର କଲେ। ଦେଖିପାରୁଛ ନା? 10 ଥର କଲେ କ'ଣ ଆସିବ? 10,000 ଆସିବ। ଦେଖ, ଆଉ ଗୋଟେ କେମିତି ଜାଣିପାରୁଛ? ଦେଖ, ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ ଅଛି, ଆଉ ଗୋଟେ ଶୂନ ଆମକୁ ଦରକାର। ଦେଖିପାରୁଛ? ଏଠି ତିନିଟା ଶୂନ ଅଛି, ଏଠି ତିନିଟା ଶୂନ ଅଛି, ଆଉ ଗୋଟେ ଶୂନ ଦରକାର। ମାନେ କ'ଣ କଲେ? 10 ଥର କଲେ, 10ରେ ଗୋଟେ ଶୂନ ଅଛି ନା, ତ 10 ଥର କଲେ 10,000 ହେଇଗଲା। 100 କରିଦବନି ପିଲାମାନେ, 100ରେ କେତେଟା ଶୂନ ଅଛି? ଦିଟା ଶୂନ ଅଛି, ମାନେ ଦିଟା ହେଇଯିବ, ହେଲା। 10 ଥର କଲେ 10,000। ମାନେ ତମ ପାଖରେ 1000 ଟଙ୍କିଆ ନୋଟ ଅଛି, ମୁଁ କହିବି ମତେ 10,000 ଟଙ୍କା ଦିଅ, କେତେଟା ନୋଟ ଦବ ଗଣି ଗଣିକି? 1000 ଟଙ୍କିଆ ନୋଟ ଯଦି 10ଟା ଦବ କ'ଣ ହବ? 10,000 ହବ। 1, 2, 3, 4 କରିବ, 10 ଥର କରିବ। ଦେଖ, ଗୋଟେ 53,000 ଲେଖା ହେଇଛି। 53,000 ମାନେ ହଜାର କିଆ ବଟନକୁ କେତେ ଥର ପ୍ରେସ୍ କଲେ 53,000 ହବ? ଆନ୍ସର କେତେ ହବ? 53 ଥର। ବୁଝିପାରୁଛ ନା ବୁଝିପାରୁନ? 53 ଥର ପ୍ରେସ୍ କଲେ 53,000 ହବ, ହେଲା। ଏଇଟା କେତେ ଲେଖା ହେଇଛି? 90,000। ଦେଖୁଛ, 1, 10, ଶତ, ଏଇଟା 90,000। କେତେ ଥର ପ୍ରେସ୍ କଲେ 90,000 ହବ? ବହୁତ ସହଜ, କେତେ? 90 ଥର। 90 ଥର ଯଦି ମୁଁ ପ୍ରେସ୍ କରିବି କ'ଣ ହବ? 90,000 ହବ। ଆଚ୍ଛା, ଏଠି 1 ଲକ୍ଷ ଲେଖା ହେଇଛି, ଏଇଟା ଟିକେ ଦେଖ। 1 ଲକ୍ଷ ମାନେ 1 ଲକ୍ଷରେ ଏକରେ କେତେଟା ଶୂନ ଦେଲେ 1 ଲକ୍ଷ ହବ? ଦେଖ, ଏଇଟା ଲେଖିଦଉଛି, ଏଇଠି ମୁଁ ଲେଖିଦଉଛି, ଏଇଠି ଲେଖିଦଉଛି, ହେଲା। 1 ଲକ୍ଷରେ କେତେଟା ଶୂନ? 1, 2, 3, 4, 5। ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, କୌଣସି ସଂଖ୍ୟା ପରେ ଯଦି 5ଟା ଶୂନ ନହେଲେ 5ଟା ସଂଖ୍ୟା ରହିଲା, ତାହେଲେ ଆମେ ଲକ୍ଷ ବୋଲି କୁହାଯିବ, ହେଲା। ଯେମିତି ଏଠି 1 ଅଛି, 1 ପରେ କେତେଟା ଶୂନ ଅଛି? 1, 2, 3, 4, 5। ତାହେଲେ ମାନେ କ'ଣ, କୌଣସି ସଂଖ୍ୟା ପରେ, 1 ପରେ 5ଟା ସଂଖ୍ୟା ଅଛି, ମାନେ କ'ଣ, କୌଣସି ସଂଖ୍ୟା ପରେ ଯଦି 5ଟା ଶୂନ ଅଛି, ତାହେଲେ ଆମେ ସେଟା ଲକ୍ଷ ପଢିବା। ତ ଯଦି 1 ପରେ ଏଠି କେତେଟା ଶୂନ? 5ଟା ଶୂନ ଅଛି, ତ 1 ଲକ୍ଷ ହେଲା। ତ ଏଇଟା କ'ଣ, 1 ଲକ୍ଷରେ କେତେ ଥର ଚିପିଲେ କ'ଣ ହବ?
1000 ବଟନକୁ, ହେଲା, କେତେ ଥର ପ୍ରେସ୍ କଲେ 1 ଲକ୍ଷ ହବ? ଦେଖ, ଏଠି କେତେଟା, ମୁଁ ଏବେ ଟିକେ ପୂର୍ବରୁ କୋଉଟାରେ କହିଥିଲି ଯେ ଏଇ କୋଶ୍ଚିନ୍ଟାରେ ମୁଁ କହିଥିଲି। ଦେଖ, ଏଠି କେତେଟା? 1000 ତିନିଟା ଶୂନ ଅଛି, ତିନିଟା ଶୂନ ଅଛି। ଏଠି ତିନିଟା ଶୂନ ପଳେଇଲା। ଆଉ କେତେଟା ରହିଲା? ଦିଟା ରହିଲା। ଦିଟା ରହିଲା ନା ନାଇଁ? କୋଉ ସଂଖ୍ୟାରେ ଦିଟା ଶୂନ ଅଛି? 100ରେ। 100କୁ ଯଦି 1000କୁ 1000 ବଟନକୁ 100 ଥର ପ୍ରେସ୍ କରିବ, 1 ଲକ୍ଷ ଆସିବ। ବୁଝିପାରୁଛ ନା? 1 ଲକ୍ଷରେ ପାଞ୍ଚଟା ଶୂନ। ଦେଖ, ପାଞ୍ଚଟା ଶୂନ ମାନେ କଣ? ଇଏ 1000 ତିନିଟା ଶୂନ, ଇଏ 100ରେ ଦିଟା ଶୂନ, ଇଏ ତିନି ଦୁଇ ପାଞ୍ଚ, ପାଞ୍ଚଟା ଶୂନ ହେଇଗଲା ଆମର। ଠିକ ଅଛି। ଲେଖା ହେଇଛି 153 ଥର କଣ କରିବ? ପ୍ରେସ୍ କରିବ। କୋଉ ବଟନକୁ? ଏ 1000 ବଟନକୁ 153 ଥର ଯଦି ପ୍ରେସ୍ କରାଯିବ, ତାହେଲେ କଣ ଆସିବ? ଲେଖିଦେବ 153। କେତେଟା ଶୂନ ଅଛି 1000? ତିନିଟା ଶୂନ। ଏକ, ଦୁଇ, ତିନି। ସହଜ ନା କଷ୍ଟ? ବହୁତ ସହଜ। ଠିକ ଅଛି। ତାପରେ କଣ ଲେଖା ହେଇଛି? 1 ଲକ୍ଷ ହବାକୁ କେତେ ହଜାର ଆବଶ୍ୟକ? କେତେ ହଜାର ଆବଶ୍ୟକ? କଣ ହବ ଆନ୍ସର? କେତେ ହଜାର ଆବଶ୍ୟକ ମାନେ କଣ? ଦେଖ, କେତେ ହଜାର ଆବଶ୍ୟକ ହବ? ଦେଖ, ମୁଁ ଯଦି 100ଟା ନେବି ହଜାରିକିଆ, ଦେଖ, 1 ଲକ୍ଷ ହବାକୁ, 1 ଲକ୍ଷ ହବାକୁ ହେଲେ ଏକରେ କେତେଟା ଶୂନ ହବ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ହେଲା। ସେ ଲେଖିଛି 1 ଲକ୍ଷ ହବାକୁ, 1 ଲକ୍ଷ ହବାକୁ କେତେଟା ହଜାର ଟଙ୍କିଆ ଦରକାର? କେତେଟା ହଜାର ଟଙ୍କିଆ ଦରକାର ବୋଲେ କଣ ଅଛି? କେତେ ହଜାର ଆବଶ୍ୟକ? ଦେଖ, ଏଇଟା 1000 ଟଙ୍କା, ହଁ ନା ନାଇଁ? ଏତିକି ହଉଛି 1000 ଟଙ୍କା। କେତେଟା ହଜାର ଟଙ୍କିଆ ଦରକାର ମାନେ କଣ କରିବ? ଇଣ୍ଟୁ ଏଠି 100ଟା କରିଦବ। ମତେ 100ଟା ହଜାର ଟଙ୍କିଆ ଦେଲେ 1 ଲକ୍ଷ ହେଇଯିବ। ସେ କହିଛି 1 ଲକ୍ଷ ହବାକୁ କେତେ ହଜାର ଆବଶ୍ୟକ ହବ? ହଜାର ଟଙ୍କିଆ 100ଟା, 100 ଟଙ୍କା, 100ଟା ଯଦି ହଜାର ଟଙ୍କିଆ ହବ, କେତେ ହେଇଯିବ? 1 ଲକ୍ଷ ହେଇଯିବ, ହଁ ନା ନାଇଁ? ବୁଝିପାରୁଛ ନା? ଏଠି ତିନିଟା ଶୂନ, ଏଠି ଦିଟା ଶୂନ, ଏ ଚାରିଟା, ପାଞ୍ଚ, 1 ଲକ୍ଷ ହେଇଗଲା। ବୁଝିପାରିଲ ପିଲାମାନେ? ମାନେ ମୋର ବିଶ୍ୱାସ କି ତମେ ଏପଟ ସେପଟଟା ଭଲରେ ବୁଝିପାରିଥିବ। ଏବେ ଦେଖିବା 2 ନମ୍ବରରେ କଣ ଅଛି। ଲେଖା ହେଇଛି କ୍ରାନ୍ତିକାରୀ ଦଶକ। କ୍ରାନ୍ତିକାରୀ ଦଶକ ଗୋଟେ, ଏଇଟା ଗୋଟେ କାଲକୁଲେଟର ଥିଲା, ଚିନ୍ତାଶୀଳ ହଜାର, ହଁ ନା ନାଇଁ? ଏଇଟା ଅଛି କ୍ରାନ୍ତିକାରୀ ଦଶକ। ଏ କାଲକୁଲେଟର ନାଁ ହଉଛି କ୍ରାନ୍ତିକାରୀ ଦଶକ। ଏଥିରେ କଣ ଅଛି? ଏଥିରେ ଯେମିତି ହଜାର ମାନେ ଗୋଟେ ବଟନରେ 1000 ଲେଖା ହେଇଥିଲା, ଏଥିରେ କଣ ଲେଖା ହେଇଛି? 10 ଲେଖା ହେଇଛି। ଏଇଟା ବି ସେଇ ଟାଇପର ଏକା। ଠିକ ଅଛି। ଦେଖ, ଏଇଟା ପ୍ରଥମ ଥର, ଏଇଟା ତମ ବହିରେ ଟିକେ ପ୍ରିଣ୍ଟ ମିଷ୍ଟେକ୍ ଅଛି, ଏଇଟା ଟିକେ କରେକ୍ସନ କରିଦବ। ଏଇଟା 5 ନୁହଁ, ଏଇଟା 50 ହେଲା। ଲେଖା ହେଇଛି 500, ମାନେ କଣ? 10 ବଟନକୁ କେତେ ଥର ପ୍ରେସ୍ କଲେ 500 ହବ? ମାନେ 10 ବଟନକୁ କେତେ ଥର ପ୍ରେସ୍ କଲେ 500 ହବ? କେତେ ଥର କଲେ? 50 ଥର କଲେ। ପାଞ୍ଚ କେ ପାଞ୍ଚ, ଦିଟା ଶୂନ କରିଦବ। ମାନେ କଣ? ଏଠି 50 ଥର। ତମ ବହିରେ ଏଇଟା ଅଲରେଡି ଦେଇଦେଇଛି ଆନ୍ସର। ଆମେ ଏତିକି କରିବା, 1, 2, 3, 4, 5, 6, ଏଇ ଛଅଟା ଆମେ କରିବା। ଠିକ ଅଛି। ଦେଖ, ଲେଖିଛି 780 ଦେଇଛି। କେତେ ଥର ଏ 10 ବଟନକୁ କେତେ ଥର ପ୍ରେସ୍ କଲେ, ଚିପିଲେ 780 ଆସିବ? କେତେ ଥର କହିଲ ଦେଖିବା କଣ ହବ? ଦେଖ, 780 ମାନେ କଣ? 78 ଥର ଯଦି ମୁଁ ଚିପିବି ବା ପ୍ରେସ୍ କରିବି, ହେଲା, କଣ ହବ? 780 ଆସିବ। ମାନେ 78, 78 ଇଣ୍ଟୁ 10। ବୁଝିପାରୁଛ କି? ହେଲା, ତାହେଲେ କଣ? 78 ଇଣ୍ଟୁ 10 ହେଲେ କେତେ ଆସିବ? 780 ଆସିବ, ହଁ ନା ନାଇଁ? ସେ ଲେଖିଛି 1000, 1000 ଲେଖିଦେଇଛି। କେତେ ଥର ପ୍ରେସ୍ କଲେ 1000 ଆସିବ? ଯଦି ଏମିତି ଜାଣିପାରୁନ, ଏମିତି କରିପାରିବ। କେମିତି ଯେ? ଦେଖ, ଏଇଟା 1000 ଦେଇଛି, କେତେ ଥର ପ୍ରେସ୍ କରିବ? 1000 ଡିଭାଇଡେଡ୍ ବାଇ 10 କରିଦେବ। ଏଟା 10 ଦେଇଛି ନା, ଏ ଗୋଟେ ଶୂନକୁ ଗୋଟେ ଶୂନ କାଟିଦେବ। ଏଇଟା ଟିକେ କଷ୍ଟ ହେଇଯିବ, ମାନେ କଣ, ମ୍ୟାଥମେଟିକ୍ସ ଟିକେ କାଲକୁଲେସନ ଅଛି, ଏମିତି ବି କରିପାରିବ। ହେଲା, ତ କେତେ ଆସିଲା? 100 ଥର। 100 ଥର ଯଦି ଚିପିବ, ପ୍ରେସ୍ କରିବ ଏ 10 ବଟନଟାକୁ, କେତେ ଆସିବ? 1000 ହେବ। ଦେଖ, ନହେଲେ ଆମେ ଗୁଣିକି କରିଦେବା। ଏଇଟା ଆମେ ଭାଗ କ୍ରିୟା କରି କଲେ ହେଲା। 100 ଥର ଯଦି ପ୍ରେସ୍ କରିବ 10 ବଟନକୁ, କେତେ ଆସିବ? ଇଏ ଏକ ଏକ ହେଇଗଲା, ଏଠି ଏକ ଦୁଇ ତିନିଟା ଶୂନ, ଏକ ଦୁଇ ତିନି, 1000 ଆସିଲା ନା ଆସିଲାନି ଆମର? କେତେ ଥର ହେବ? 100 ଥର। ଠିକ ଅଛି। ଏଟା ଲେଖା ହେଇଛି 3700। 3700, ମୁଁ କହିଥିଲି ତିନିଟା ଛାଡ଼ି ଗୋଟେ କମା ଦିଆହବ ବୋଲି। ହେଲା, ତିନିଟା ଛାଡ଼ି ଗୋଟେ କମା, ତାପରେ ଦିଟା ଛାଡ଼ି ଗୋଟେ କମା, ଆଉ ଥରେ ଦିଟା ଛାଡ଼ି ଗୋଟେ କମା, ଏମିତି ଚାଲିବ ଆମର। ଦିଟା ଛାଡ଼ି ଦିଟା ଛାଡ଼ି କମା ଦିଆହବ। ଏଠି 3700 ଅଛି। ଏ 10 ବଟନକୁ କେତେ ଥର ପ୍ରେସ୍ କଲେ 3700 ହବ? ଏବେ ଟିକେ ପୂର୍ବରୁ ଭାଗ କ୍ରିୟା କରିକି କଲି ମୁଁ। ଏଟା ହେଲେ କଣ ହବ? ଦେଖ, 3700 ଦେଇଛି, ଡିଭାଇଡେଡ୍ ବାଇ 10 କରିଦବ। ଏ ଗୋଟେ ଶୂନକୁ ଗୋଟେ ଶୂନ କ୍ୟାନସେଲ ହେଇଯିବ। କେତେ ରହିଗଲା? 370। 370 ଥର ପ୍ରେସ୍ କଲେ 10 ବଟନକୁ ଏତିକି ଆସିବ। ବୁଝିପାରିଲ କି? ଆଚ୍ଛା, ଏଇଟା କର, ଏଇଟା କେମିତି ଆସିବ? ହେଲା, ଏଇଟା ଥାଉ ବୁଝିବା ପାଇଁ। ଠିକ ଅଛି, 370। ଆଚ୍ଛା, ଏଠି ଦେଖିଛି 10,000, କେତେ ଥର ପ୍ରେସ୍ କଲେ 10,000 ଆସିବ? ଏଇଟା କର, ଏମିତିଆ କରିଦିଅ ଭାଗ କ୍ରିୟା କରିକି। କେତେଟା ଶୂନ ଅଛି? ଚାରିଟା ଶୂନ ଅଛି। ଚାରିଟା ଶୂନ ଲେଖିଦେଲି, ଡିଭାଇଡେଡ୍ ବାଇ 10। ଏ ଗୋଟେ ଶୂନ ଗୋଟେ ଶୂନ କାଟିଦବ। କାଟିଦେଲା ପରେ କେତେ ବଳିଗଲା? 1000 ଥର। ଯଦି 1000 ଥର ପ୍ରେସ୍ କରିବ, 1000 ଥର ଯଦି ପ୍ରେସ୍ କରିବ 10ଟାକୁ, ତ କେତେ ଆସିବ? 10,000।
ସେମିତି କହିଛି 1 ଲକ୍ଷ କେତେ ଥର ପ୍ରେସ୍ କର। ଦେଖ, ଏଇଟା ଧ୍ୟାନ କର, 1 ଲକ୍ଷ କେମିତି ଲେଖିଦେବ? 1 ଲକ୍ଷ ମାନେ କେତେଟା ଶୂନ? ପାଞ୍ଚଟା ଶୂନ। 1 ଲକ୍ଷ ମାନେ ଏକରେ ପାଞ୍ଚଟା ଶୂନ ଦେଇଦେବ, ଡିଭାଇଡେଡ୍ ବାଇ 10 କରିଦେବ। 10 କଲେ କେତେ ହେଇଯିବ? ଏ ଗୋଟେ ଶୂନ ଗୋଟେ ଶୂନ କଟିଗଲା। କଟିଗଲା ପରେ କେତେ ବଳିଗଲା? ଆଉ କେତେ ବଳିଲା? 10,000 ବଳିଗଲା ନା? ଚାରିଟା ଶୂନ, ଏକରେ ଚାରିଟା ଶୂନ, ଏକରେ ଚାରିଟା ଶୂନ ମାନେ 10,000, ଏକରେ ତିନିଟା ଶୂନ ମାନେ 1000 ହେଲା। ଏଇଟା ଗୋଟେ କମା ଦେଇଦେବ। 10,000 ଥର ପ୍ରେସ୍ କଲେ 1 ଲକ୍ଷ ଆସିବ। ଠିକ ଅଛି। 10 ବଟନକୁ 453 ଥର ଯଦି ମୁଁ ପ୍ରେସ୍ କରିବି, ଏଠି କେତେ ଆସିବ? ଲେଖିଦେବ 453 ଆଉ ଗୋଟେ ଶୂନ, 4530। ମାନେ କ'ଣ ଯେ 453କୁ ମୁଁ ଯଦି 10ରେ ଗୁଣିବି, ମାନେ 10 10 କ'ଣ, 453 ଥରକୁ ଯଦି ଏ 10ଟାକୁ ମୁଁ ଯଦି 453 ଥର ମୁଁ ପ୍ରେସ୍ କରିବି, ତାମାନେ କ'ଣ ଗୁଣିଦେବା 4530। ବୁଝିପାରିଲ କି? ଏତିକି ହେଉଛି ଆନ୍ସର। ବୁଝିପାରିଲ? 1 ନମ୍ବର, 2 ନମ୍ବର ଦେଖିବା 3 ନମ୍ବରରେ କ'ଣ ଅଛି। ଏଇଟା ଲେଖିଦେବି ପିଲାମାନେ, ଦେଖ, ଏଇଟା ସ୍କ୍ରିନସଟ୍ ନେଇଯାଅ, ନହେଲେ ପଜ୍ କରି ଲେଖିଦିଅ। ବାକି ଆମେ କ'ଣ କରିବା ଯେ 3 ନମ୍ବର ଦେଖିବା। ଚାଲ ଦେଖ ପିଲେ, ଆମେ 3 ନମ୍ବର, 4 ନମ୍ବର ଦେଖିବା। ପ୍ରଥମରୁ 1 ନମ୍ବର, 2 ନମ୍ବର ଆମର ସରିଯାଇଛି। ଟିକେ ଭଲରେ ସେଇ 1 ନମ୍ବର, 2 ନମ୍ବରକୁ ଦେଖିବ ଆଉ ବୁଝିବ। ଆମେ ଏବେ ବର୍ତ୍ତମାନ 3 ନମ୍ବର ଆଉ 4 ନମ୍ବର କରିବା। ଓକେ, ଉପଯୋଗୀ ଶତକ ଆଉ ଗୋଟେ ଅଛି 4 ନମ୍ବର କ୍ରିଏଟିଭ ଚିଠି। କ୍ରିଏଟିଭ ଚିଠି କ'ଣ, ଏଇ ଜିନିଷଟାକୁ ଆମେ ଟିକେ ଭଲରେ ବୁଝିବା। ସେଥିପାଇଁ ମୁଁ ଲେଖିଦେଇଛି ଭଲରେ ବୁଝିବା ବୋଲି। ଠିକ ଅଛି। ଏଇ ଜିନିଷଟାକୁ 4 ନମ୍ବରରେ କ'ଣ ଅଛି ସେଟା ଭଲରେ ଟିକେ ଦେଖିବା, ବୁଝିବା। ଏବେ 3 ନମ୍ବର ଦେଖିବା। ଦେଖ, ଏଠି ଯେମିତି 100 ଲେଖା ହେଇଛି, ଉପଯୋଗୀ ଶତକ କାଲକୁଲେଟରରେ କେବଳ +100 ବଟନଟି ଅଛି। +100 ବଟନଟି ମାନେ ପୂର୍ବରୁ ଯେମିତି ମୁଁ କହିଲି, ଗୋଟେ କାଲକୁଲେଟର ଅଛି, ଗୋଟେ କାଲକୁଲେଟର ଅଛି। କାଲକୁଲେଟରରେ ଯେମିତି ତମର 1, 2, 3, 4, 5, 6 ଏମିତି ସବୁ ବଟନ ଥାଏ, ହେଲା। ସେ ବଟନ ଭିତରେ ଗୋଟେ ଏମିତି ଗୋଟେ ବଟନ କ'ଣ ଅଛି? ଗୋଟେ ବଟନ ଅଛି 100, ମାନେ ସେଥିରେ 100 ଲେଖା ହେଇଛି। 100, 100 ବୋଲି ଗୋଟେ ବଟନ ଅଛି। ମାନେ ସେ ବଟନଟାକୁ ଯଦି ଥରେ ପ୍ରେସ୍ କରିବ ବା ଚିପିବ, ତାହେଲେ କ'ଣ ଆସିବ? 100 ଆସିବ। ଯଦି ଦିଥର ଚିପିବ କ'ଣ ହବ? ଯଦି ଦିଥର ଚିପିବ କ'ଣ ଆସିବ? 200 ଆସିବ, ହଁ ନା ନାଇଁ? ଦୁଇଥର ଏଥିରେ 100 ଆସିବ, ଏଥିରେ 200 ଆସିବ, ତିନିଥର କଲେ 300 ଆସିବ। ବୁଝିପାରୁଛ ନା ବୁଝିପାରୁନ? ହେଲା। ତ ଏଥିରେ ଲେଖା ହେଇଛି 400। 400 ମାନେ କ'ଣ? ଏ 100କୁ କେତେ ଥର ପ୍ରେସ୍ କରାହେଇଛି? ଲେଖା ହେଇଛି ଚାରିଥର। ଏଇଟା ତମର ଏ ନମ୍ବରଟା ତମ ବହିରେ ଆନ୍ସର କରିଦେଇଛି ଅଲରେଡି। ଆମେ ବାକି ସବୁ ଯାକ କରିବା। ଠିକ ଅଛି। 400 ଚାରିଥର। ଆଚ୍ଛା, ଏଠି କ'ଣ ଦେଇଛି ଦେଖିଲ? 3700। 3700କୁ ଆମେ ଆଉ କ'ଣ ପଢିପାରିବା? 3700କୁ ଆମେ ଆଉ କ'ଣ ପଢିପାରିବା? 3700। ମାନେ କ'ଣ? ଏକ ଦଶ ଶତ, 3700 ନହେଲେ 3700। ମାନେ କ'ଣ? କେତେ ଥର ପ୍ରେସ୍ କରାହେଇଛି 37କୁ, ଯାହାଦ୍ୱାରା କ'ଣ ଦେଖିପାରୁଛ ନା? ଏଠି ଦିଟା ଶୂନ ଅଛି। ମୁଁ ପୂର୍ବରୁ ବି କହିଥିଲି, ମାନେ କ'ଣ ଯେ ଭାଗ କରିକି କାଟିବା ପାଇଁ ଲେଖା ହେଇଛି। କେତେ ଲେଖା ହେଇଛି? 3700 ଲେଖା ହେଇଛି। ଲେଖା ହେଇଛି 3700 ଡିଭାଇଡେଡ୍ ବାଇ 100। କ'ଣ କରିବ? ଏ ବଟନଟା କରିବ। ଏଠି ଦିଟା ଶୂନ ଅଛି, ଏଠି ଦିଟା ଶୂନ ଅଛି, କଟିଗଲା। କେତେ ବଳିଗଲା? ଆଉ 37 ବଳିଗଲା। ମାନେ କେତେ ଥର ପ୍ରେସ୍ କରାହେଇଛି? 37 ଥର ପ୍ରେସ୍ କରାହେଇଛି। ମାନେ 37 ଥର ପ୍ରେସ୍, 37 ଥର ପ୍ରେସ୍ କରିବା ବଦଳରେ ଆମର କ'ଣ ଆସିଲା? ଏଇଟା 3700 ଆସିଲା। ବୁଝା ପଡୁଛି ନା? ଦେଖ, ଏଠି କେତେ ଲେଖା ହେଇଛି? ଏଇଟା ବି ସେମ୍ କରାହବ। 3700 ଯେମିତି କଲି, ଏଟା କେତେ ହେଲା? ଏଇଟା କେତେ ଅଛି? ଏକ ଦଶ ଶହ, ଏଟା କେତେ? 10,000। 10,000 ମାନେ କ'ଣ? 10କୁ ମାନେ 100କୁ କେତେ ଥର ପ୍ରେସ୍ କଲେ 10,000 ଆସିବ? ପୂର୍ବରେ ବି ଏଇଟା ଥିଲା। ତ କ'ଣ କେତେ ଲେଖା ହେଇଛି? ଏକରେ ଚାରିଟା ଶୂନ, ଏକରେ ଚାରିଟା ଶୂନ ଲେଖା ହେଇଛି। ଡିଭାଇଡେଡ୍ ବାଇ କ'ଣ କରିବ? 100 କରିବ। ମାନେ କ'ଣ? ଏଠି ଦିଟା ଶୂନ କଟିଲା, ଏଠି ଦିଟା ଶୂନ କଟିଲା, କେତେ ବଳିଗଲା? 100 ବଳିଗଲା। ମାନେ କ'ଣ? 100 ଥର ପ୍ରେସ୍ କଲେ 10,000 ଆସିବ। ବୁଝିପାରୁଛ ନା ବୁଝିପାରୁନ? ନ ଯଦି ଡାଉଟ୍ ହଉଛି, 100ରେ ଏ 100କୁ ଗୁଣିଦେବ। 100ରେ 100କୁ ଗୁଣିଲେ କେତେ ଆସିବ? ଏକକୁ ଏକରେ ଗୁଣିଲେ ଏକ, ଏଠି ଦିଟା ଶୂନ, ଏଠି ଦିଟା ଶୂନ, ଚାରିଟା ଶୂନ ପକେଇଦବ। 1, 2, 3, 4 ଆସିଲା କି 10,000? ହେଲା, ବୁଝିପାରିଲ କି? ଆଉ କ'ଣ ଲେଖା ହେଇଛି? 53,000। 53,000 ମାନେ କ'ଣ? 100କୁ କେତେ ଥର ପ୍ରେସ୍ କଲେ 53,000 ଆସିବ? ଦେଖ, 53,000 ଆମେ କରିବା, କେମିତି ଆସିବ? ଲେଖା ହେଇଛି 53, 53,000। 53କୁ ମାନେ କ'ଣ? 100 ଲେଖା ହେଇଛି। କ'ଣ କରିବା? ଆସିଗଲା 53 ନା କେତେ ହଜାର ଥର ନା? 53କୁ 100କୁ ଆମେ କେତେ ଥର ପ୍ରେସ୍ କରିବା? 100କୁ କେତେ ଥର ପ୍ରେସ୍ କଲେ, 100କୁ କେତେ ଥର ପ୍ରେସ୍ କଲେ 53,000 ଆସିବ? 53,000 ଦେଖ କେତେଟା ଶୂନ ଆସୁଛି। 53,000ରେ 1, 2, 3, ତିନିଟା ଶୂନ। 53,000 ତିନିଟା ଶୂନ ଅଛି। ତିନିଟା ଶୂନ ମାନେ ଆମେ ଏଠି କେତେଟା ଶୂନ ଦେଇଛି? ଦିଟା ଶୂନ ଦେଇଛି। ମାନେ କେତେ ଥର ହବ? 53,000ରୁ 100କୁ ଯଦି ଆମେ 1000 ଥର ପ୍ରେସ୍ କରିବା, ନାଇଁ, ଭୁଲ ହେଇଗଲା, 53,000 ଦେଇଛି ନା, 53କୁ ଆମେ ମାନେ କ'ଣ ଯେ 530 ଥର କରିବା। ଦେଖ କେମିତି ଆସିଲା, କେମିତି ଆସିଲା? 53,000 କହିଛି ନା। ଦେଖ, ଏଇଟା ବି ଭାଗ ପ୍ରକାର, ଭାଗ କ୍ରିୟା ହିସାବରେ କରିବା। 53,000 ଡିଭାଇଡେଡ୍ ବାଇ କେତେ? 100। ଦିଟା ଶୂନ୍ୟକୁ ଦିଟା ଶୂନ କଟିଗଲା, କେତେ ବଳିଗଲା? 530 ବଳିଲା ନା ବଳିଲାନି? 530 ବଳିଲା। ବୁଝିପାରିଲ କି ଏଇଟା କ'ଣ କରାହେଲା? 530 ଥର ଯଦି ଆମେ 100କୁ ପ୍ରେସ୍ କରିବା, 530 ଥର ଯଦି 100କୁ ଆମେ ପ୍ରେସ୍ କରିବା, ମାନେ କ'ଣ? 530 ଥର ଯଦି ଆମେ 100କୁ ପ୍ରେସ୍ କରିବା, ତାହେଲେ କେତେ ଆସିବ? 53, ତିନିଟା ଶୂନ, 1 2 3, 1 2 3, ହେଇଗଲା 53,000। ବୁଝିଲା ନା ବୁଝିଲାନି କେମିତି କରାହେଲା? ସେମିତି 90,000, ଏଇଟା ଟିକେ ଭଲରେ ଦେଖିବ, ଦୁଇଥର ଦେଖିବ, ତିନିଥର ଦେଖିବ, ବୁଝା ପଡ଼ିବ। ଠିକ ଅଛି। 90,000, ସେମିତି 90,000 ମାନେ କେତେ ଥର ପ୍ରେସ୍ କଲେ, 100କୁ କେତେ ଥର ପ୍ରେସ୍ କଲେ 90,000 ଆସିବ? ଦେଖ, ଏଇଟା ଖାଲି ଭାଗ କ୍ରିୟା କରିବା, ବହୁତ ସହଜ, ଟିକେ ଭଲରେ ଦେଖ। 90,000 ଦେଇଛି ନା? 90,000 ହେଲା କି ନା ଅଧିକ ହେଇଗଲା? 9 ଲକ୍ଷ ହେଇଗଲା। 90,000 ଦେଇଛି ନା? ଆଚ୍ଛା, ଏଇଟା 9ରେ ଚାରିଟା ଶୂନ ଦେଇଛି ନା? ଚାରିଟା ଶୂନ, ଓକେ। 90,000କୁ କେତେ ଥର ପ୍ରେସ୍ କଲେ, 100କୁ କେତେ ଥର ପ୍ରେସ୍ କଲେ 90,000 ଆସିବ? ମୁଁ ଉଲ୍ଟେଇ ଦେଲି। 90,000 ଡିଭାଇଡେଡ୍ ବାଇ 100 କ'ଣ କରିବ? ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କ୍ୟାନସେଲ ହେଇଗଲା, କିଏ ବଳିଗଲା? 900 ହେଲା। 900 ଥର ଯଦି ଆମେ ପ୍ରେସ୍ କରିବା କାହାକୁ? 100କୁ, 90,000 ଆସିବ। ଆସିଲା ନା ଆସିଲାନି? ଦେଖ, ନହେଲେ ଗୁଣିକି ଦେଖିଦେବ। ଯଦି ଏଇଟା କନଫ୍ୟୁଜନ ହେଉଛି, ଏ 900କୁ 100ରେ ଗୁଣିଦେବ। 9 1 9, 1 2 3 4, ଚାରିଟା ଶୂନ ପକେଇଦେବ, ହେଇଗଲା। କେତେ ହେଲା? 90,000 ହେଲା ନା ହେଲାନି? ଦେଖ, ଏଠି ସବୁ ତିନିଟା ଛାଡ଼ିକି ଗୋଟେ କମା ଦେଇଦେବ, 90,000 ହେଇଗଲା। ହେଲା। ଏଇଟା କ'ଣ ହବ? ଲେଖା ହେଇଛି 97,000। 97,000 ହେଲେ ସେମିତିଆ କରିବ। ଦେଖ, ଯଦି କନଫ୍ୟୁଜନ ହେଉଛି, ଏମିତି କରିବ। 97,000 ହେଲା, ଡିଭାଇଡେଡ୍ ବାଇ 100, ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, କେତେ ବଳିଗଲା? 970। 970 ଥର ଯଦି ଆମେ, 970କୁ ଯଦି ଆମେ 100 ଥର ପ୍ରେସ୍ କରିବା, ତାହେଲେ କ'ଣ ଆସିବ? 97,000 ଆସିବ। ତାପରେ କେତେ ଦେଇଛି? 3 2 5, 1 ଲକ୍ଷ ଦେଇଛି। 100 ବଟନକୁ କେତେ ଥର ପ୍ରେସ୍ କଲେ 1 ଲକ୍ଷ ଆସିବ? ସେମିତି 1 ଲକ୍ଷ ଡିଭାଇଡେଡ୍ ବାଇ 100 କ'ଣ ଆସିବ? ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କ୍ୟାନସେଲ ହେଇଗଲା, କେତେ ବଳିଗଲା? 1000 ବଳିଗଲା। ଯଦି ଆମେ 100କୁ 1000 ଥର ପ୍ରେସ୍ କରିବା, 100 ବଟନକୁ ଯଦି 1000 ଥର ପ୍ରେସ୍ କରିବା, ଦେଖ ଏ କ'ଣ ଆସିବ? 1 ଲକ୍ଷ। ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ତିନି ଦୁଇ ପାଞ୍ଚଟା ଶୂନ। ବୁଝିପାରୁଛ କି? ତାପରେ ଲେଖା ହେଇଛି ଏଠି କ'ଣ ଆସିବ? 582 ଥର ଯଦି ମୁଁ ପ୍ରେସ୍ କରିବି, କୋଉଟାକୁ? ଏ 100ଟାକୁ। ଏ 100 ବଟନଟାକୁ ଯଦି ମୁଁ 582 ଥର ପ୍ରେସ୍ କରିବି, ତାହେଲେ କ'ଣ ଆସିବ? ଦେଖ, 582ଟାକୁ, 582 ଥର ମୁଁ କ'ଣ କରିବି? ପ୍ରେସ୍ କରିବି। କାହାକୁ? 100କୁ। 100 ଗୁଣନ କରିଦେବ, ମାନେ କ'ଣ ଆସିବ? 5 8 2 582, ଦୁଇଟା ଶୂନ, କ'ଣ ଆସିବ? ଏଇଟା ଆସିବ 5 8 2, ଦୁଇଟା ଶୂନ। ବୁଝିପାରୁଛ କି? ତାପରେ ଲେଖା ହେଇଛି 10,000 ହବାକୁ କେତେ ଶହ ଦରକାର? 10,000 ହବାକୁ, 10,000 ମାନେ ଏକରେ କେତେଟା ଶୂନ? 1 2 3 4, 10,000 ହେଇଗଲା। ବୁଝିପାରୁଛ? ଏକ ଦଶ ଶତ ହଜାର, 10,000 ହେଇଗଲା। 10,000 ହବାକୁ କେତେ ଶହ ଦରକାର? କେତେ ଶହ ଦରକାର ମାନେ ଡିଭାଇଡେଡ୍ ବାଇ 100 କରିଦବ। 100 କଲେ କ'ଣ? ଏ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, କେତେ ଦରକାର? 100ଟା ଦରକାର ହେଲା। ଲେଖିଦେବ କ'ଣ ଆନ୍ସର ଏଇଟା? ଏଇଟା ହେଲା ଆନ୍ସର। କେତେ ଆନ୍ସର ଲେଖିବ? 100ଟା 100 ଦରକାର ଲେଖା ହେଇଛି। 100ଟା ବଟନ ଲେଖିଛି ନା, କେତେ ଶହ ଦରକାର? କ'ଣ 100ଟା 100 ଦରକାର ହେଲେ 10,000 ହେଇଯିବ। ମାନେ କ'ଣ? 100କୁ 100ରେ ଗୁଣିଲେ କେତେ ଆସିବ? 10,000। ବୁଝିପାରୁନ? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଚାରିଟା ଶୂନ, 1 2 3 4 ହେଇଗଲା। ସହଜ। 1 ଲକ୍ଷ ହବାକୁ କେତେ ଶହ ଦରକାର? ସେମିତି ଏକା 1 ଲକ୍ଷ ମାନେ କ'ଣ କରିବ? 1 ଲକ୍ଷ ମାନେ କ'ଣ କରିବ? ଏଇଟା ପାଞ୍ଚଟା ଶୂନ, ପାଞ୍ଚଟା ଶୂନ କରିଦେଲ, ଏଠି ଡିଭାଇଡେଡ୍ ବାଇ 100 କରିଦେଲ, ହେଲା। କ'ଣ ହବ ତାପରେ? ଏଠି ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦବ। ଏଠି ଦୁଇଟା ଶୂନ କଟିଲା, ଏଠି ଦୁଇଟା ଶୂନ କଟିଲା, କ'ଣ ବଳିଗଲା? 1000 ବଳିଗଲା। ଏଇଟା ଆନ୍ସର ଆସିବ କ'ଣ? ଏଇଟା ଆନ୍ସର ଆସିବ 1 2 3, 1000 ହେଲା। ଯଦି ବୁଝା ପଡୁନି ଦେଖ, ଏଠି 1000ରେ କ'ଣ ଗୁଣିବ? 100 ଗୁଣିବ। ଦେଖ, ଏଠି ତିନିଟା ଶୂନ, ଏଠି ଦୁଇଟା ଶୂନ, ପାଞ୍ଚଟା ଶୂନ ପକେଇଦବ, ଏକ ଲେଖିଦବ, ହେଇଗଲା କି 1 ଲକ୍ଷ? ସେ ଲେଖିଛି 1 ଲକ୍ଷ ହବାକୁ କେତେ ଶହ ଦରକାର? 1000ଟା ଶହ ଦରକାର। ବୁଝିପାରିଲ କି? ବୁଝିପାରିଲ କି? ଯଦି ବୁଝା ପଡୁନି, ଟିକେ ଟାଇମ ନେଇକି ଦେଖ, ବାର ବାର ଦେଖ, ବୁଝା ପଡିବ। ଓକେ, ଆମେ ବର୍ତ୍ତମାନ 4 ନମ୍ବର କରିବା। ଲେଖା ହେଇଛି କ'ଣ? କ୍ରିଏଟିଭ ଚିଟି, ଏକ ଭିନ୍ନ ପ୍ରକାରର କାଲକୁଲେଟର। ଓକେ, ଏଟା ମୁଁ ଲେଖି ଦଉଛି, ଏପଟେ ଦେଖିବା ଆମେ। ତମ ବହିରେ ଦେଇଛି, କ'ଣ ଦେଇଛି? ଲେଖା ହେଇଛି କ୍ରିଏଟିଭ ଚିଟି। ପିଲାମାନେ, ତମେ ଚିଟି ଜାଣିଛ କି? ଚିଟି କିଏ? କ୍ରିଏଟିଭ ଚିଟି। ଚିଟି କାହିଁ ଲେଖା ହେଇଛି ଏଠି ଜାଣିଛ ପିଲାମାନେ? ଗୋଟେ ମୁଭି ଅଛି ରଜନୀକାନ୍ତର ରୋବୋଟ। ରୋବୋଟ ମୁଭି ଯଦି ଦେଖିବ, ସେଥିରେ ଗୋଟେ ଚିଟି ଅଛି। ମାନେ କ'ଣ ଅଛି? ସେ ଗୋଟେ ରୋବୋଟର ନାଁ ହଉଛି ଚିଟି, ହେଲା। ଓଡ଼ିଆରେ ଲେଖିଦଉଛି ମୁଁ, ଚିଟି ହେଲା। ଚିଟି, ତା ନାଁ ହଉଛି ଚିଟି। ତମ ନାଁ ଯେମିତି ରାମ, ଶାମ, ଦାମ ହେଲା, ଝିଅ ପିଲା ନାଁ ଯେମିତି ବହୁତ ଗୁଡାଏ ଅଛି, ପ୍ରୀତି, ସ୍ନେହା, ଏମିତି ଅଛି, ସେମିତି ଏ ରୋବୋଟର ନାଁ କ'ଣ ଅଛି? ଚିଟି। କ'ଣ ଚିଟି କ'ଣ କରେ? ରୋବୋଟ କ'ଣ କରେ କହିଲେ ଦେଖି? ରୋବୋଟ କ'ଣ କରେ? ମଣିଷର କ'ଣ କରେ? ମାନେ ମଣିଷର ବହୁତ ଗୁଡାଏ କାମକୁ ସହଜ କରିଦିଏ। ତା କାମ ହେଲା କ'ଣ? ରୋବୋଟର କାମ। ତ ସେ କ୍ରିଏଟିଭ ଚିଟି କ'ଣ ଦେଇଛି? ଗୋଟେ କାଲକୁଲେଟର ଅଛି। ଆଉ ସେ କାଲକୁଲେଟର କ'ଣ? ଦେଖ, ଆମେ ପୂର୍ବରୁ 1 2 3ରେ ଯାହା ଦେଖିଲେ, ବଟନରେ 10 ଥିଲା, ଗୋଟେ ବଟନରେ +10 ଥିଲା, ଗୋଟେ ବଟନରେ +100 ଥିଲା, ଆଉ ଗୋଟେ ବଟନରେ +1000 ଥିଲା। କିନ୍ତୁ ଯଦି ଏଇ ଆମେ କରିବା କ୍ରିଏଟିଭ ଚିଟି କାଲକୁଲେଟରରେ କ'ଣ ଅଛି? ଏମିତି ସବୁ ବଟନ ଯାକ ଅଛି।
+1, +10, +100, +1000, +ଲକ୍ଷେ, +10 ଲକ୍ଷ। ଏଇଟା କେତେ ହେଲା ରେ? ଏଇଟା +10,000, ଏଇଟା ପ୍ଲସ୍ ଲକ୍ଷେ ହେଲା। ଏଇଟା କେତେ ଆସିବ? 3 2 5, ଏଇଟା +10 ଲକ୍ଷ। ଏମିତି ସବୁ କ'ଣ ଅଛି? ବଟନ ଯାକ ଅଛି। ତ ଲେଖିଛି ସେ କ'ଣ? ସଂଖ୍ୟା 321 ପାଇବାକୁ ହେଲେ ଆମେ କ'ଣ କରିବା? ମାନେ ଏଇଟା 321କୁ ଆମେ କେତେ ପ୍ରକାରରେ ଲେଖିପାରିବା ଦେଖ। ହେଲା, ଏଇଟା ଗୋଟେ ପ୍ରକାର। ଏଇଟା ମୁଁ ଷ୍ଟାର ମାର୍କ ଦେଇ ଲେଖୁଛି। 321କୁ ଆମେ କେତେ ପ୍ରକାର ଲେଖିପାରିବା। ଏଇଟା ହେଲା ଗୋଟେ ପ୍ରକାର। କ'ଣ କହିଲ? ସ୍ଥାନୀୟ ମାନ କରିଦବ। ସ୍ଥାନୀୟ ମାନ କଲେ ସବୁଠୁ ସହଜ। 3 କେତେଟା ଅଛି? 1, 10, ଶତ, ମାନେ କ'ଣ? 3 ଇଣ୍ଟୁ 100 ହେଲା। 3 ଇଣ୍ଟୁ 100, ମୁଁ ଓଲଟେଇକି ଲେଖୁଛି, ଏମିତି ଲେଖୁଛି, 100 ଇଣ୍ଟୁ 3 ପ୍ଲସ୍, ତାପରେ କ'ଣ ଅଛି? 2 କେତେ ନମ୍ବର ଜାଗାରେ ଅଛି? 2 ନମ୍ବର ଜାଗାରେ ଅଛି। 2 ନମ୍ବର ଜାଗା ମାନେ 1 10, 10 ଇଣ୍ଟୁ 2 ପ୍ଲସ୍ ଆଉ କ'ଣ ହେଇପାରିବ? 1। 1 ଅଛି, 1 ଲେଖିଦେବା। ବୁଝିଲା କି? ତା ମାନେ କ'ଣ? 100 ବଟନକୁ ମୁଁ ତିନି ଥର ପ୍ରେସ୍ କରିବି, 10 ବଟନକୁ ମୁଁ 2 ଥର ପ୍ରେସ୍ କରିବି, ଆଉ 1 ଗୋଟେ ପ୍ରେସ୍ କରିବି। ମାନେ କ'ଣ ବୁଝିପାରିଲ କି? 100 ବଟନ ମାନେ କ'ଣ ଯେ 100 ବଟନକୁ ଯୋଉ 100 ଲେଖା ହେଇଛି, 100 ବଟନକୁ ମୁଁ ତିନି ଥର ପ୍ରେସ୍ କରିବି। 1, 2, 3, 300 ହେଇଯିବ। ମାନେ କ'ଣ? ଏଇଟା 300 ହେଇଯିବ। ଏଇଟା 300 ହେଇଯିବନି? ଏଇଟା 300 ହେଇଯିଗଲା। ତାପରେ ଏଇଟା କ'ଣ ହେଇଯିବ? 10କୁ ମୁଁ ଯଦି 2 ଥର ପ୍ରେସ୍ କରିବି, କ'ଣ ହେଇଯିବ? 20 ହେଇଯିବ। 20 ହେଇଗଲା। ହେଲା, ଆଉ ଗୋଟେ 1 ଲେଖା ହେଇଛି। ମାନେ କ'ଣ? 300 ଇଏ 20 ପ୍ଲସ୍ 1 କେତେ ଆସିବ? 321 ହବ ନା ହବନି? ଏ ପ୍ରକାର ଗୋଟେ ପ୍ରକାର ହେଇପାରିବ। ଆଉ କ'ଣ ହେଇପାରିବ ଦେଖିବା। 321କୁ ଆମେ ଆଉ କେମିତି ଲେଖିପାରିବା? ହେଲା, ଦେଖିଲ, ଦେଖ, 300, 300 ମାନେ ଯଦି ମୁଁ 30କୁ, ଯଦି ମୁଁ କ'ଣ 10କୁ ଯଦି ମୁଁ 30 ଥର ପ୍ରେସ୍ କରିବି, ବୁଝିପାରୁଛ ନା ବୁଝିପାରୁନ? ଏ 10କୁ ଯଦି ମୁଁ 30 ଥର ପ୍ରେସ୍ କରିବି, କ'ଣ ହବ? 30 ଦଶା 300 ହେଇଯିବ। ହବ ନା ହବନି? ଇଏ ହେଇଗଲା 300। ହେଲା, ଆଉ କ'ଣ ହେଇପାରିବ? 10କୁ 2 ଥର ପ୍ରେସ୍ କରିବି, 320 ହେଇଗଲା, ପ୍ଲସ୍ 1। ଏଇଟା ବି ଗୋଟେ ହେଇପାରିବ। କ'ଣ? 30 ଇଣ୍ଟୁ 10 300 ପ୍ଲସ୍ 1 20 ହେଇଗଲା, ପ୍ଲସ୍ 1 କେତେ ଆସିଲା? 321 ହେଇଗଲା। ହେଲା, ଆହୁରି ବି ହେଇପାରିବ। ହେଇପାରିବ ନା ହେଇପାରିବନି? ଯେମିତି ଏଠି 321 ଲେଖିଛି, କିନ୍ତୁ ଆମେ ଏଇ ଦୁଇଟା ପ୍ରକାର କରିବା। ହେଲା, ଆମକୁ ଏ ଦୁଇଟା ସହଜ। ଦେଖ ପିଲାମାନେ, ଆମେ ନେକ୍ସଟ ଦେଖିବା କ'ଣ ଅଛି। ଯେମିତି ମୁଁ ତମକୁ ଟିକେ ପୂର୍ବରୁ କହୁଥିଲି କି ଆମେ ଟିକେ ଭଲରେ ବୁଝିବା ଆର ଉଦାହରଣ ନେଇକି, ଠିକ ଅଛି? ତମ ବହିରେ ଏମିତି ସବୁ ଏଇଟା ଏତିକି କୋଶ୍ଚିନ୍ ଦେଇଛି, ପ୍ଲସ୍ ଏଇଟାର ଏକ୍ସପ୍ଲାନେସନ ଦେଇଛି, ଠିକ ଅଛି? 5072ର ଆମେ ଏଇଟା କରିବା। ଆମେ ସବୁ ଜାଗା କରିବା, ଧୀରେ ଧୀରେ କରିବା, ବୁଝିବାକୁ ଚେଷ୍ଟା କର, ଠିକ ଅଛି? ଯେମିତି ଗୋଟେ କାଲକୁଲେଟରରେ ଏଇ ସବୁ ବଟନ ଯାହା ଦେଇଛି, +1, +10, +100, +1000, +10,000, ପ୍ଲସ୍ ଲକ୍ଷେ, ପ୍ଲସ୍ 10 ଲକ୍ଷ। 10 ଲକ୍ଷ ବୁଝିପାରୁଛ ତ? 3 2 5 6, 10 ପରେ ପାଞ୍ଚଟା ଶୂନ୍ୟ ଦେଇଛି। ତ ଆମେ 5072କୁ କୋଉ ଟାଇପର ଲେଖିପାରିବା? ହେଲା, ଦେଖ, ଆମେ ଗୋଟେ ଗୋଟେ କରି କରି ଯିବା। 1 ନମ୍ବର, 1 ନମ୍ବର ଦେଇଛି 5072। 5072 ମାନେ ଆକୁ କେମିତି ସରଳ ଭାଷାରେ ଲେଖିପାରିବ? ହେଲା, ସରଳ ଭାଷାରେ ବୁଝିବାକୁ ଚେଷ୍ଟା କର, କିନ୍ତୁ ବୁଝାଉଛି ମୁଁ। ହେଲା, କେମିତି ଲେଖିବ? ପ୍ରଥମ ଷ୍ଟେପ୍ ହେଲା ସ୍ଥାନୀୟ ମାନ ଲେଖିଦେବ। ଯେମିତି ବିସ୍ତାରିତ ରୂପ କରିକି ତମେ ଶିଖିଛ ଅଲରେଡି ବିସ୍ତାରିତ ରୂପ। 5072 ମାନେ 5 ଇଣ୍ଟୁ କେତେ ଆସିବ? ତିନିଟା ଶୂନ ଏକରେ, 1, 2, 3, 1000 ହେଲା। ତାପରେ କେତେ ଆସିବ? ଯେହେତୁ ଗୋଟେ ଶୂନ ଅଛି ଲେଖିବାନି। 7ରେ ଅଛି, 7 କେତିକି? 2 ନମ୍ବର ପୋଜିସନ ଅଛି, ମାନେ କ'ଣ? ଏକରେ କେତେଟା ଶୂନ ଦିଆହବ? ଗୋଟେ ଶୂନ। ତାପରେ କ'ଣ? ତାପରେ 2 ହେଲା। 5070 ଇଏ 2 72 ହେଇଗଲା, ଠିକ ଅଛି। ମାନେ ଆକୁ କେତେ ପ୍ରକାରରେ ଆମେ ଲେଖିପାରିବା? ଦେଖ, ଏଇଠି ଜାଣିପାରୁଛ ନା ନାହିଁ କ'ଣ ଦିଆହେଇଛି? ମାନେ କ'ଣ, କେତେ ଥର ପ୍ରେସ୍ କରାହେଇଛି? ଦେଖ, ଏଠି କେତେ ଥର ପ୍ରେସ୍ କରାହେଇଛି? 1000 ବଟନକୁ କେତେ ଥର ପ୍ରେସ୍ କରାହେଇଛି? 5 ଥର ପ୍ରେସ୍ କରାହେଇଛି। 10 ବଟନକୁ କେତେ ଥର ପ୍ରେସ୍ କରାହେଇଛି? 7 ଥର ପ୍ରେସ୍ କରାହେଇଛି। ଆଉ 2, ତାପରେ ଲାଷ୍ଟକୁ 2 ବଟନକୁ ପ୍ରେସ୍ କରାହେଇଯାଇଛି। ହେଲା, ତ ହେଇଗଲା ଆମର। ଆଉ କେମିତି ଲେଖି ହବ ଦେଖ। ଦେଖ, ଆଉ କେମିତି ଲେଖି ହବ ଦେଖ। ଏଇଟା 1000 ବଟନ ହେଇଗଲା ଆମର। 1000 ବଟନ 5 ଥର ପ୍ରେସ୍ କଲେ 5000 ହେଇଗଲା। ଆଉ କେମିତି ଲେଖି ହବ? ସପୋଜ ଏଠି ମୁଁ 50 ନେବି। 50କୁ ଯଦି ମୁଁ 100 ଥର ପ୍ରେସ୍ କରିବି, ହବ ନା ନାହିଁ 5000? ଦେଖିଲ, ଟିକେ କାଲକୁଲେସନ କରି ଦେଖିଲ, ହବ ନା ହବନି? 50କୁ ଯଦି 50 ବଟନକୁ ଯଦି ମୁଁ 100 ଥର ପ୍ରେସ୍ କରିବି, ତାହେଲେ କ'ଣ ହବ? 5000 ହବ। ଦେଖିପାରୁଛ, 5ରେ କେତେଟା ଶୂନ ଥିଲା? 5 ତିନିଟା ଶୂନ, 1, 2, 3। ହେଇପାରିବ, ଏମିତି ହେଇପାରିବ। ହେଲା, ତାପରେ କ'ଣ? ତାପରେ କ'ଣ ହେଇପାରିବ? 10କୁ କ'ଣ ହେଇପାରିବ? ସେମିତି ଆଜ୍ଞା, 7 ଇଣ୍ଟୁ 10 ହେଲା। 7 ବଟନକୁ ମୁଁ କେତେ ଥର ପ୍ରେସ୍ କରିବି? 10, ସରି, 10 ବଟନକୁ ମୁଁ କେତେ ଥର ପ୍ରେସ୍ କରିପାରିବି? 7 ଥର ପ୍ରେସ୍ କରିପାରିବି, ହଁ ନା ନାଇଁ? ଆଉ 100 ବଟନକୁ କେତେ ଥର ପ୍ରେସ୍ କରିପାରିବି? 50 ଥର ପ୍ରେସ୍ କରିପାରିବି। ହେଲା, ଆଉ ଲାଷ୍ଟକୁ କ'ଣ କରିବି? 1 ଇଣ୍ଟୁ 2, ମାନେ କ'ଣ ଯେ 2 ବଟନକୁ ମୁଁ ଥରେ ପ୍ରେସ୍ କରିବି। ହେଲା, ଏଠି ବି ତମେ ଲେଖିଦେବ ସେମିତି, ଏକକ ଏକକ ଶତକ ଥିଲା ନା, 1 ଇଣ୍ଟୁ 2। ହେଲା, ଆଉ କ'ଣ କରିପାରିବା? ଠିକ ଅଛି, 5000 ଆଉ କେମିତି ହେଇପାରିବ? ଆଉ ସପୋଜ ମୁଁ 500 ନେବି।
500 ଟଙ୍କିଆ, ସପୋଜ ଏକ୍ଜାମ୍ପଲ ଆମେ ଉଦାହରଣ ନେବା 500 ଟଙ୍କିଆ। ଆମ ପାଖରେ ଯଦି 5 ଟଙ୍କିଆ ଅଛି 1000ଟା, 1000ଟା 5 ଟଙ୍କିଆ ଯଦି 1000ଟା ନେଲେ 5000 ହେଇଗଲା। 50 ଟଙ୍କିଆ ଯଦି ଆମେ 100ଟା ନେଲେ 5000 ହେଇଯିବ। 500 ଟଙ୍କିଆ କେତେଟା ନେବା? ଯଦି 10ଟା ନେବା, ହେଲା, ଦେଖିପାରୁଛ ନା? ସପୋଜ ଯଦି 10 ବଟନକୁ ମୁଁ 500 ଥର ପ୍ରେସ୍ କରିବି, କ'ଣ ହବ? 5000 ହବ। 100 ବଟନକୁ ଯଦି ମୁଁ 50 ଥର ପ୍ରେସ୍ କରିବି, କ'ଣ ହବ? 5000 ହବ। 1000 ବଟନକୁ ଯଦି ମୁଁ ପାଞ୍ଚ ଥର ପ୍ରେସ୍ କରିବି, କ'ଣ ହେଇଯିବ? 5000 ହେଇଯିବ। ଏ ଭିତରୁ ସହଜ କୋଉଟା? ଏଇଟା ସହଜ। 1000 ବଟନକୁ ପାଞ୍ଚ ଥର ପ୍ରେସ୍ କରିବା, ଏଇଟା ସହଜ ନା ଏଇଟା ସହଜ? 10 ବଟନକୁ ପାଞ୍ଚ ଥର ପ୍ରେସ୍ କରିବା, ଏଇଟା ସହଜ ହେଲା। ଆଉ କେମିତି ହେଇପାରିବ? ହେଲା, ବାକି ଏଇଟା ଯେମିତି କ'ଣ 7 ଇଣ୍ଟୁ 10 ପ୍ଲସ୍ 1 ଇଣ୍ଟୁ 2, ଏଇଟା ହେଇପାରିବ। ହେଲା, ବଡ଼ ସଂଖ୍ୟା ଦେଖିପାରୁଛ ନା? ଏ ତିନିଟା ସେମ୍ ହେଉଛି। ମାନେ କ'ଣ ଯେ 70 ଦେଇଛି ନା, ଆଉ କିଛି କରିହେବନି। ଯେମିତିକି 1କୁ ତମେ କରିପାରିବ, 1କୁ 70 ଥର ପ୍ରେସ୍ କରିପାରିବ, କଷ୍ଟ ଲାଗିବ। ସେଥିପାଇଁ 7କୁ 10କୁ କ'ଣ କରିବ? 10କୁ 7 ଥର ପ୍ରେସ୍ କରିବ, ମାନେ କ'ଣ ହେଇଯିବ? 70 ହେଇଯିବ। ବୁଝିପାରିଲ କି? ଏମିତି ଆମେ ଲେଖିପାରିବା। ହେଲା, ତିନି ପ୍ରକାର। କିନ୍ତୁ ଆମେ କ'ଣ, ଏଇଟା ହେଉଛି ସହଜ, ସହଜ ଏଇଟା ଲେଖିବା ପାଇଁ, ମାନେ ପ୍ରେସ୍ କରିବା ପାଇଁ ସହଜ। କିନ୍ତୁ ଆମେ ତିନି ପ୍ରକାରରେ ଲେଖିପାରିବା, ହଁ ନା ନାଇଁ? ଚାଲ, ଏ ନମ୍ବର ଦେଖିବା କ'ଣ ଅଛି। ହେଲା, 8300 ଦେଇଛି, 8300। ଆର କ'ଣ କରିବା? ପ୍ରଥମ ଷ୍ଟେପ୍ ହେଲା ସ୍ଥାନୀୟ ମାନ ଲେଖିବା। ଯେମିତିକି କ'ଣ ଦେଇଛି? 1000 ବଟନକୁ 1000 ସ୍ଥାନରେ ଅଛି, 1000 ସ୍ଥାନରେ ଅଛି ନା ନାଇଁ? 8, 1, 10, ଶତ, ହଜାର, ମାନେ କ'ଣ 1000 ଜାଗାରେ ଅଛି, ଇଣ୍ଟୁ 8 ପ୍ଲସ୍ ତାପରେ କ'ଣ ଦିଆଯାଇଛି? ଏଇଟା କ'ଣ 3, ମାନେ କ'ଣ 3 ଇଣ୍ଟୁ 100। ଫାର୍ଷ୍ଟ ଆମେ 1000 ଷ୍ଟାର୍ଟ କରୁ ତ 100 ଲେଖିବା। 100 ଇଣ୍ଟୁ 3 ହବ ନା ହବନି? ତାପରେ ଶୂନ ଅଛି, ଏଗୁଡ଼ା ଲେଖିବା ଦରକାର ନାହିଁ। ହେଲା, ତ ଏଇଟା ଦେଖ କେମିତି ହେଇପାରିବ। ଯଦି ମୁଁ 1000 ବଟନକୁ 8 ଥର ପ୍ରେସ୍ କରିବି, 8000 ହେଇଗଲା। 100 ବଟନକୁ 3 ଥର ଦବେଇଲେ କ'ଣ ହବ? 300 ହେଇଯିବ। ଆଉ କ'ଣ ହେଇପାରିବ? 1000 ବଟନ ଅଛି, ଯଦି ମୁଁ 1000 ବଟନ ନ ନେଇକି 100 ବଟନ ନେବି, ଯଦି 100 ବଟନ ନେବି ତାହେଲେ କେତେ ଥର ପ୍ରେସ୍ କରିବି? 80 ଥର ପ୍ରେସ୍ କରିବି, ହଁ ନା? ଦେଖିପାରୁଛ ନା? 8କୁ 8 କେ 8, ଏଠି ତିନିଟା ଶୂନ, 1 2 3, 8000। କୌଣସି ସଂଖ୍ୟାରେ ତିନିଟା ଶୂନ ଦେଲେ 1000 ହବ, ହଁ ନା? ଏଇଟା ଆଉ କ'ଣ କରିପାରିବି? ଯଦି ମୁଁ 100 ବଟନ ନ ନେଇକି 10 ବଟନ ନେବି, ତାହେଲେ କେତେ ହେଇପାରିବ? 30 ଥର। 30 ଦଶା କେତେ? 300। 10 ବଟନକୁ ମୁଁ 30 ଥର ପ୍ରେସ୍ କରିବି, କଷ୍ଟ ଲାଗିବ ଟିକେ, ହଁ ନା ନାଇଁ? କିନ୍ତୁ ଏଇ ଟାଇପ୍ର ହେଇପାରିବ। ଆଉ କ'ଣ ହେଇପାରିବ ଦେଖିଲ? ଯଦି ଏଇଟା 1000 ହେଲା, ଏଇଟା 100 ହେଲା, ଯଦି ମୁଁ 10 ବଟନ ପ୍ରେସ୍ କରିବି, 10 ବଟନକୁ ମୁଁ କେତେ ଥର ପ୍ରେସ୍ କଲେ 8000 ହବ? 800 ଥର ପ୍ରେସ୍ କରିବି, ମାନେ ଆଉ ଆଙ୍ଗୁଠିର ଅବସ୍ଥା ରହିବନି, ଠିକ ଅଛି, ଯଦି ପ୍ରେସ୍ କରିବି ବୋଲି। ମାନେ 10 ବଟନକୁ ଯଦି ମୁଁ 800 ଥର ପ୍ରେସ୍ କରିବି, ତାହେଲେ କେତେ ହେଲା? 8000। 8 କି 8, 1 2 3, ତିନିଟା ଶୂନ, 8000 ହେଇଗଲା। ଏଇଟା କ'ଣ କରିପାରିବି? ହେଲା, 10କୁ 30 ଥର ପ୍ରେସ୍ କଲେ 300 ହେଇଯିବ। ନହେଲେ ଆଉ କ'ଣ କରିପାରିବି? 1କୁ ମୁଁ 300 ଥର ପ୍ରେସ୍ କରିପାରିବି, ହବ ନା ହବନି? 300 ହେଇଯିବ, ହବ ନା ନାଇଁ? 1 ଲେଖିଛି ନା କାଲକୁଲେଟରରେ 1 ଅଛି ବୋଲି, 1କୁ ମୁଁ 300 ଥର ପ୍ରେସ୍ କରିପାରିବି। କେତେ ହେଲା? ଇଏ 8000, ଇଏ 300, ଏମିତି ହେଇପାରିବ। ବି ଦେଖିବା କେମିତି ହବ। କ'ଣ ଲେଖା ହେଇଛି ବିରେ? 56,354, 56,354 ଏମିତି ଦେଇଛି। ହେଲା, କ'ଣ ଲେଖିବା ଆମେ? ସ୍ଥାନୀୟ ମାନ ଲେଖିଦେବା। ହେଲା, 56,000 ମାନେ କ'ଣ ଲେଖିବା କହିଲ ଦେଖିବା? 5 ଇଣ୍ଟୁ 5 ଇଣ୍ଟୁ କରିବା ନା, ଇଆଡ଼ୁ ଷ୍ଟାର୍ଟ କରିବା। 1 2 3 4, 1 2 3 4, 10,000 ଇଣ୍ଟୁ 5 50,000 ହେଇଗଲା। ହେଲା, ତାପରେ କ'ଣ କରିବା? ପ୍ଲସ୍ 6 6 କରିବା ନା, ଆମେ ଏମିତି ଲେଖିବା। 6 ଲେଖିଲେ ବି ହବ, ମାନେ 5 ଇଣ୍ଟୁ 1000 କଲେ ବି, 10,000 କଲେ ବି ହବ। ଆମେ ଏମିତି ମାନେ ଏ ଟାଇପ୍ର ଲେଖି ଲେଖି ଯାଉଛନ୍ତି। ତାହେଲେ କ'ଣ କରିବା? 1ରେ ତିନିଟା ଶୂନ, 1000 ଇଣ୍ଟୁ 6 ପ୍ଲସ୍ କେତେ? 100 ଇଣ୍ଟୁ 3 ପ୍ଲସ୍ 50 ଇଣ୍ଟୁ 50 କି ଏଟା 10 ଲେଖା ହବ ନା, 10 ଇଣ୍ଟୁ 5, ତାପରେ କେତେ ଲେଖା ହବ? ପ୍ଲସ୍ 1 ଇଣ୍ଟୁ 4। ବୁଝିପାରୁଛ କି କ'ଣ କରାହଉଛି? ହେଲା, ଏଇଟା ଟିକେ ବଡ଼ ସଂଖ୍ୟାଟା ଟିକେ ଲମ୍ବିଗଲା। ହେଲା, ଦେଖ ଏଇଟା କେମିତି କରାହବ। ଯଦି 10,000, ଦେଖ ଏଠି 10,000 ଗୋଟେ ଆମର ବଟନ ଅଛି, କୋଉଟା? ଏଇଟା 10,000 ବଟନଟା। ଯଦି କାଲକୁଲେଟରରେ ଗୋଟେ 10,000 ବଟନ ଅଛି, ହେଲା, ତମେ କେତେ ଥର ପ୍ରେସ୍ କରିବ? 5 ଥର। 1 2 3 4 5, 5 ଥର ଯଦି ପ୍ରେସ୍ କରିଗଲ ତାହେଲେ କେତେ ହେଇଯାଉଛି? 50,000 ହେଇଯିବ। 50,000 ହେଇଯିବନି? ତାପରେ ଯଦି ହଜାରିକା ବଟନ 6ଟା ଅଛି ତାହେଲେ କ'ଣ ନାଇଁ, ଯଦି ହଜାରିକା ବଟନକୁ ମୁଁ 6 ଥର ପ୍ରେସ୍ କରିବି ତାହେଲେ କେତେ ହେଇଗଲା? 6000 ହେଇଯିବ। 100 ବଟନକୁ ଯଦି 3 ଥର ପ୍ରେସ୍ କରିବି 300 ହେଇଯିବ। 10 ବଟନକୁ ଯଦି 5 ଥର ପ୍ରେସ୍ କରିବି ତାହେଲେ କେତେ ହେଲା? 50 ହେଇଯିବ। ଆଉ କ'ଣ ଚାରିକି ଆମେ 1 ବଟନକୁ ଆମେ 4 ଥର ପ୍ରେସ୍ କଲେ କ'ଣ ହେଲା? 4 ହେଇଯିବ। ନହେଲେ 4 ବଟନ ଏକ୍ସଟ୍ରା ଯଦି ଥିବ, ଯଦି 4 ବଟନ ପ୍ରେସ୍ କରିବ। ଠିକ ଅଛି, ଯେହେତୁ ଆମେ ଏ ଟାଇପ୍ର କରୁଛନ୍ତି ତ ସେଥିପାଇଁ ମୁଁ କହିଲି 1କୁ 4 ଥର ପ୍ରେସ୍ କଲେ 4 ଏଡ୍ ହବ, ନହେଲେ ଯଦି 4 ବଟନ ଥିବ ତମେ ପ୍ରେସ୍ କରିପାରିବ। ଓକେ, ହେଲା, ଏମିତି ହେଇପାରିଲା। ଆଉ କେମିତି ହେଇପାରିବ ଦେଖ, 10,000କୁ 5 ଥର ପ୍ରେସ୍ କରାହେଇଛି, 10,000 50,000 ହେଲା। ଯଦି ମୁଁ ଏଟା 10,000 ନ ନେଇକି 1000 ନେବି, 1000କୁ କେତେ ଥର ପ୍ରେସ୍ କଲେ 50,000 ହବ? କେତେ ଥର ହବ? 50 ଥର। ମୋ ପାଖରେ 1000 ଟଙ୍କିଆ ନୋଟ୍ ଅଛି, ମୁଁ ତମକୁ ଗଣି ଗଣିକି 50ଟା ଦେଲି, କେତେ ହବ?
50,000 ହବନି? 50,000 ହେଲା। ଆଉ କ'ଣ ହେଇପାରିବ ଯେ? ଦେଖ, ଏଇଟା 1000 ଅଛି, ଏଇଟା ଆମେ ଟିକେ କମେଇଦେବା। ଯଦି ଆମେ ଏଇଟା 100 ନେଇଯିବା, 100, ଯଦି 100 ବଟନକୁ ଆମେ ଦବେଇବା କେତେ, ଏଇଟା କେତେ ହବ? 60 ଥର କରିବାକୁ ପଡ଼ିବ, ତାହେଲେ ଯାଇକି 6000 ହବ। 100 ଟଙ୍କିଆ ତମକୁ କେତେଟା ଦେଲେ 60 6000 ଟଙ୍କା ହବ? ହିସାବ କର, ଗଣିକି କୁହ। 100 ଟଙ୍କିଆ ମୁଁ ଯଦି 60ଟା ତମକୁ ଗଣି ଗଣି ଦେବି, ତାହେଲେ ସେଇଟା କେତେ ହବ? 6000 ହବ। ହେଲା। ଆଉ ଏଇଟା କ'ଣ ହେଇପାରିବ? ଯେମିତି ଏଇଟା 100 ଅଛି, ଏଇଟା ଯଦି ମୁଁ 10 କରିଦେଲି, ତାହେଲେ କେତେ ହବ? 30 ଥର। ହଁ ନା ନାଇଁ? 100, ମୁଁ 100 ଟଙ୍କିଆ ମୋ ପାଖରେ, 100 ଟଙ୍କିଆ ଗଣି ଗଣି ତିନିଟା ଦେବି, 300 ହବ। ନହେଲେ ଯଦି ମୁଁ 10 ଟଙ୍କିଆ ମୋ ପାଖରେ ଅଛି, 10 ଟଙ୍କିଆ ଯଦି ଗଣି ଗଣି ତମକୁ 30ଟା ଦେବି, କେତେ ହବ? 300 ହବ। ଏଇଟା କ'ଣ ହେଇପାରିବ? ଏଇଟା ଯେମିତି ଥିଲା ସେମିତି ଲେଖିଦେବ। ହେଲା, 10 ଇଣ୍ଟୁ 5 ପ୍ଲସ୍ 1 ଇଣ୍ଟୁ 4। ହେଲା, ବୁଝିଲା କି? ଏଇଟା ଆଉ କ'ଣ ହେଇପାରିବ? ଦେଖ, ଏଇଟା ଆହୁରି ଦୁଇ ତିନି ପ୍ରକାର ବି ହେଇପାରିବ। ହେଲା, ଯେମିତି ଏଇଟା 1000 ଅଛି, ଏଇଟା 1000 ନ ନେଇକି ଯଦି ମୁଁ 100 ନେବି, ହେଲା, ଯଦି ମୁଁ 100 ନେଲି, 100 ଟଙ୍କିଆ ଯଦି ମୁଁ ତମକୁ ଦେବି କେତେଟା? 500ଟା, ତାହେଲେ କେତେ ହବ? 50,000 ହବ। ହବ ନା ହବନି? ଦେଖ, ଦେଖିପାରୁଛ ନା କେମିତି କମି କମି ଯାଉଛି? 10,000 ଥିଲା, 1000 ହେଲା, 1000ରୁ 100 ହେଲା, 100ରୁ ଆହୁରି କମିବ, 10 ବି ହେଇପାରିବ, କିନ୍ତୁ ଆମେ ଆଉ କରିବାନି, ଏତିକିଟା ରହିଯିବା। ହେଲା, ସରି। ଦେଖ, 100 ଟଙ୍କିଆ 500ଟା, ଏଇଟା କ'ଣ କରିପାରିବା? ଏଇଟା 100 ଅଛି, ମୁଁ କ'ଣ କରିବି? 10, 10 ଟଙ୍କିଆ ଯଦି ତମକୁ 600ଟା ଦେବି, ଯାଇକି କ'ଣ ହବ? ଟିକେ ବଡ଼ ମୋଟା ବଣ୍ଡଲ ହେଇଯିବ। ଠିକ ଅଛି। କିନ୍ତୁ 10 ଟଙ୍କିଆ 600ଟା ଦେଲେ କ'ଣ ହବ? 6000 ହବ। ବୁଝିପାରୁଛ ନା ବୁଝିପାରୁନ? ଦେଖ, ଶୂନରେ ସବୁ ଶୂନ ଉପରେ ଖେଳ ହଉଛି। ହେଲା, 6 1 6, 1 2 3, ତିନିଟା ଶୂନ, 6ରେ ତିନିଟା ଶୂନ ଦେଲେ 6000 ହବ। ହେଲା, ବାକି ଗୁଡ଼ା ସବୁ ସେମିତି ଦିଆଯିବ। ହେଲା, 10 ଇଣ୍ଟୁ 30, 10 ଇଣ୍ଟୁ 5। ହେଲା, ଆଉ କ'ଣ ହେଇପାରିବ? 1 ଇଣ୍ଟୁ 4। ଏଗୁଡ଼ା ବି ଚେଞ୍ଜ କରିହବ। ଯେମିତିକି ଏଇଟା କ'ଣ, 10କୁ ମୁଁ 30 ଥର ପ୍ରେସ୍ କଲେ 300 ହବ। ନହେଲେ ଯଦି 10 ନ ନେଇକି କ'ଣ ନେଇକି, 10 ପୂର୍ବରୁ କ'ଣ ଥିଲା? ଏଠି 1 ଥିଲା। 1କୁ ମୁଁ 300 ଥର ପ୍ରେସ୍ କରିବି, କାଟିବ, ମୋ ହାତ କାଟିବ, ଆଙ୍ଗୁଠି କାଟିବ, ସବୁ କାଟିବ। କ'ଣ, 1କୁ 300 ଥର ଯଦି ମୁଁ ପ୍ରେସ୍ କରିବି, 300 ହବ। କିନ୍ତୁ ଆମେ କ'ଣ ଏମିତି ବି ଲେଖିପାରିବା। ହେଲା, ବୁଝିପାରିଲ କି ଏଇଟା କେମିତି ହେଲା? ଦେଖିବା ନେକ୍ସଟ କ'ଣ ହଉଛି। ଏ ବି ସି, ସିଟା ଦେଖିବା କ'ଣ ହଉଛି। ହେଲା, 40,629, 40,629 କ'ଣ କରିବା? ଦେଖ କେତେ ଲେଖା ହେଇଛି। ଆଚ୍ଛା, ଗୋଟେ ଏ ଟାଇପ୍ର ଗଲେ, ଆଉ ଗୋଟେ ଏଇଟା ଟିକେ ଓଲଟା କରିବା। ଯେମିତିକି 4 ଇଣ୍ଟୁ କେତେଟା ଅଛି? 1, 2, 3, 4। 1ରେ କେତେଟା ଶୂନ ହବ? ଚାରିଟା ଶୂନ। ଚାରିଟା ଶୂନ ମାନେ କ'ଣ? 10,000, 10,000କୁ ମୁଁ ଚାରିଥର ପ୍ରେସ୍ କରିବି। ଚାରିଥର ପ୍ରେସ୍ କଲେ କେତେ ହେଲା? 40,000 ହେଲା। ଦେଖ, ଏଟା 40,000 ଅଛି ନା ନାହିଁ? 40,000 ଅଛି ନା ନାହିଁ? 40,000 ଅଛି। 1, 10, ଶତ, ହଜାର, 40,000, 40,000। ତାପରେ ଶୂନ ଅଛି, ଆମେ କାଉଣ୍ଟ କରିବାନି। 600 ଜାଗାରେ 600 ପାଖକୁ ପଳେଇ ଆସିବା। 6 ଇଣ୍ଟୁ 100, 100କୁ ଆମେ 6 ଥର ପ୍ରେସ୍ କଲେ 600 ହବ। ତାପରେ କେତେ ଅଛି? 2, 2 ଇଣ୍ଟୁ 10 ଅଛି ନା ନାହିଁ? 2 ଇଣ୍ଟୁ 10 ହେଲା 20 ହେଇଗଲା। ତାପରେ 1, 9 ଇଣ୍ଟୁ 1, 9 ଇଣ୍ଟୁ 1 ମାନେ କ'ଣ ଯେ ଯଦି 9 ବଟନ୍ ଅଛି, ଗୋଟେ ଥର ପ୍ରେସ୍ କରିବ, ନହେଲେ ପ୍ଲସ୍ 1 ଦେଇଛି ନା, ପ୍ଲସ୍ 1କୁ 9 ଥର ଚିପିଲେ 9 ହେଇଯିବ। ହେଲା, ବୁଝିପାରିଲ? କାଲକୁଲେଟରରେ ଯାହା ଥିବ ସେଇଆ କରିବା, ନହେଲେ 9 ଇଣ୍ଟୁ 1 ଲେଖିଲେ ବି ଠିକ୍, କିଛି ଭୁଲ ନାହିଁ। ଆଚ୍ଛା, ଏଇଟାକୁ କ'ଣ କରିବା? ଯଦି ଆମେ 40 ଇଣ୍ଟୁ 1000 କରିବା, ତାହେଲେ କ'ଣ ହବ? ଦେଖ, ଏଇଟା 10,000 ଥିଲା, ଆଉ ଗୋଟେ ଶୂନ କମେଇଦେଲି। ଯଦି ଏପଟୁ ଗୋଟେ ଶୂନ କମିଲା, ଏପଟୁ ଗୋଟେ ଶୂନ ବସିବ। ଦେଖୁଛ ନା ଦେଖୁନ? ଦେଖ, ଏପଟୁ ଗୋଟେ ଶୂନ କମିଲା, ଏ 1000ରୁ 100 ହେଲା, 50ରୁ 500 ହେଲା। ଏଠି ଚାରିଟା ଶୂନ ଥିଲା, ଏଠି ତିନିଟା ଶୂନ ହେଲା। ଦେଖ, ଏଠି ଶୂନ ନଥିଲା, ଏଠି ଶୂନ ବସିଲା। ଏପଟୁ ଗୋଟେ ଶୂନ ଯଦି ହଟିଲା, ଏପଟୁ ଶୂନ ଗୋଟେ ବସିବ। ଏପଟୁ ଗୋଟେ ଦେଖ, ଏଠି ଶୂନ ଗୋଟେ ବସିଲା, ଏପଟୁ ଗୋଟେ ଶୂନ ହଟିବ। ବୁଝିପାରୁଛ ନା ବୁଝିପାରୁନ? ଏଇଟା କ'ଣ ହବ? ଯଦି 60 କରିବି, ଏଇଟା କେତେ ହେଇଯିବ? 10 ହେଇଯିବ। ହଁ ନା ହବନି? କେତେ ହେଲା? 100 ଟଙ୍କିଆ 600 ଅଛି ନା? ହଁ, ଠିକ ଅଛି। ଯଦି 100କୁ ମୁଁ 6 ଥର ବଟନକୁ ପ୍ରେସ୍ କଲି, 600 ହବ। ଏଇଟା କ'ଣ? 10କୁ ଯଦି 60 ଥର ପ୍ରେସ୍ କରିବି, କ'ଣ ହେଇଯିବ? 600 ହେଇଯିବ। ବାକି ଗୁଡ଼ା ଯେମିତି ଅଛି ଲେଖିଦେବା କଥା, ଆଉ କିଛି ଚେଞ୍ଜ ହବନି। ହେଲା, ବୁଝିପାରିଲ କି? ଆଉ କ'ଣ ହେଇପାରିବ? ଏଇଟା ଆଉ ଚେଞ୍ଜ ହେଇପାରିବ। ଯଦି ମୁଁ 100 କରିବି, ମାନେ କ'ଣ, 100 ବଟନକୁ ମୁଁ 400 ଥର ପ୍ରେସ୍ କରିବି, କେତେ ଆସିବ? 40,000 ଆସିବ। ଆସିବ ନା ଆସିବନି? ଏଇଟା ଯେମିତି କ'ଣ, ଏଇଟା କ'ଣ ହେଲା? ଏଇଟା ଯଦି ମୁଁ ଏଇଟା 10ରେ ହିଁ ଥାଉ, ଆଉ ଚେଞ୍ଜ କରିବାନି। ହେଲା, ଏଇଟା ଏମିତି ହେଇପାରିବ। ବୁଝିପାରିଲ କି? ଏଇଟା ଗୋଟେ ପ୍ରକାର। ଦେଖିପାରିଲ କି? ଦେଖ, ସ୍କ୍ରିନସଟ୍ ନେଇଯାଅ, ନହେଲେ ପଜ୍ କରିକି ବି ଲେଖିପାରିବ। ହେଲା, ଆମେ ଡି ଇ ଲେଖିବା। ଠିକ ଅଛି, ଚାଲ, ଏଇଟା ମୁଁ ଲିଭେଉଛି, ଦେଖିବା ଡି ଇ କ'ଣ ଅଛି। ଉପରୁ ଲିଭେଇ ଦଉଛି, ଏ ଉପରୁ ଲିଭେଇ ଦଉଛି। ଡି ଇ ଆମେ ଏଠି କରିବା। ଦେଖ, ଡି କ'ଣ ଦେଇଛି? ଡି ଦେଇଛି 6 6 6 6 66,000 66,666। ମାନେ ଏଇଟାକୁ ଆମେ କରିବା 6 ଇଣ୍ଟୁ 1ରେ ଚାରିଟା ଶୂନ। ଦେଖ, ଏଇଟା ଯେମିତି ହେଲା, ଏଇଟା ବି ସେମିତି ହବ। ହେଲା, 6 ଇଣ୍ଟୁ କେତେଟା? ତିନିଟା ଶୂନ ଏକରେ, 1, 2, 3, ତାପରେ ଦବା ପ୍ଲସ୍ 6 ଇଣ୍ଟୁ 100 ହେଲା। ତାପରେ 6 ଇଣ୍ଟୁ 10 ପ୍ଲସ୍ 6 ଇଣ୍ଟୁ 1। ବୁଝା ପଡୁଛି କି? ଦେଖ, ଏପଟୁ ଯଦି ଗୋଟେ ଶୂନ ବସିବ, ଏପଟୁ ଗୋଟେ ଶୂନ କ'ଣ କଟିବ। ମାନେ କ'ଣ ଯେ 10,000କୁ ଯଦି ମୁଁ 6 ଥର ପ୍ରେସ୍ କରିବି, କେତେ ହବ? 60,000 ହବ। ତାପର ଷ୍ଟେପରେ ଦେଖ, ଯଦି 1000କୁ ମୁଁ 60 ଥର ପ୍ରେସ୍ କରିବି, କ'ଣ ହବ? 60,000 ହବ। ଏଇଟା କ'ଣ ହବ? ଯଦି ଏଇଟା 60 ହେଲା, ଏଇଟା କ'ଣ ହବ? 100 ହେଇଯିବ। ହେଲା, ଏଇଟା କ'ଣ କରିବା? ଏଇଟା ଯଦି 60 ହେଲା, ଏଇଟା 10 ହେଇଯିବ। ଏଇଟା ଏମିତି ଥାଉ। ହେଲା, 10ରୁ ଆମେ ଆଉ କମେଇବା ନାହିଁ। ବୁଝିଲା କି? ଏଇଟା କ'ଣ ହବ? ଏଇଟା ଯଦି 600 ହେଇଗଲା, ଏପଟୁ ଗୋଟେ ଶୂନ କଟିଯିବ, 100 ହେଇଯିବ। ମାନେ କ'ଣ ଯେ 100 ବଟନକୁ ଆମକୁ 600 ଥର ପ୍ରେସ୍ କଲେ ଯାଇକି 60,000 ଆସିବ। ହେଲା, ପ୍ଲସ୍ ଏଇଟା କ'ଣ ହବ? ଏଇଟା ଯଦି 600 ହେଇଗଲା, ଏଇଟା 10 ହେଇଯିବ। ଏଇଟା ଯଦି ଏଇଟା ଏମିତି ଥାଉ, ଏଇଟା ଆଉ ଚେଞ୍ଜ କରିନି, 10ରୁ ଆମେ ଆଉ କମେଇବାନି। ଠିକ ଅଛି, ଓକେ। ଏଇଟା ଠିକ ଅଛି ତ? ଠିକ ଅଛି, କିଛି ଭୁଲ ନାହିଁ। ଓକେ, ଠିକ ଅଛି। ପ୍ଲସ୍ 6 ଇଣ୍ଟୁ 1। ଓକେ, ଏଇଟାକୁ କ'ଣ କରିହବ? ଯଦି 10କୁ ଆଣିବା, ଦେଖିପାରୁଛ ନା କେମିତି 10,000ରୁ 1000 ଆଇଲା, 1000ରୁ 10 100 ଆସିଲା, 100ରୁ 10 ବି ଆଣିପାରିବା। ଯଦି 10 ବଟନକୁ ଆମେ 6000 ଥର ପ୍ରେସ୍ କରିବା, ତାହେଲେ 60,000 ହବ। ହେଲା, ଏଇଟା ଏମିତି ଥାଉ, ଏଇଟାକୁ ଆମେ ଚେଞ୍ଜ କରିବାନି। 600 ଇଣ୍ଟୁ 10, 660 ଇଣ୍ଟୁ 10, 6 ଇଣ୍ଟୁ 10, 6 ଇଣ୍ଟୁ 1। ବୁଝିପାରୁଛ କି କ'ଣ ଲେଖା ହଉଛି? ହେଲା, ଏଇ ସବୁ ପ୍ରକାର ତମେ ଲେଖିପାରିବ। ଏଥିରୁ କୋଉଟା ଗୋଟେ ଲେଖିଲେ ବି ଠିକ, କିଛି ଅସୁବିଧା ହବ ନାହିଁ। ହେଲା, ବୁଝିପାରିଲ କି? ଦେଖିବା ଇ ରେ କ'ଣ ଅଛି। ଇ ରେ କ'ଣ ଅଛି? 3,67,813। ଦେଖିପାରୁଛ କି? ତିନି ଗୋଟେ ତିନି ଜାଗାରେ ଗୋଟେ ବସିବ, ଆଉ ଥରେ ଦୁଇଟା ଛାଡ଼ି ଗୋଟେ ଦିଆହବ କମା। ହେଲା, ଏଇଟା ଲିଭେଇ ଦଉଛି। ବହୁତ ସହଜ, ଟିକେ ଧ୍ୟାନରେ ଦେଖ, ବୁଝିଯିବ। ଦେଖ, ଏଇଟା କ'ଣ କରାହବ? 3 ଇଣ୍ଟୁ 1, 2, 3, 4, 5। ଏକରେ କେତେଟା ଶୂନ ଦିଆହବ? ପାଞ୍ଚଟା ଶୂନ। ହେଲା, ପାଞ୍ଚଟା ଶୂନ ହେଲା। ତାପରେ କ'ଣ କରାହବ? 6, 7, 7, ସରି, 6 ଲେଖୁଛି, 7 ଅଛି ନା 6 ଅଛି? 6 ଅଛି। ଏକରେ କେତେଟା ଶୂନ ଦିଆହବ? 1, 2, 3, 4, ଚାରିଟା ଶୂନ। ତାପରେ କ'ଣ କରାହବ? ପ୍ଲସ୍ କରାହବ। 7 ଅଛି, 7 ଇଣ୍ଟୁ ଏକରେ କେତେଟା ଶୂନ? ତିନିଟା ଶୂନ। ତାପରେ କ'ଣ ଦିଆହେଇଛି? 8 ଅଛି। 8ରେ କେତେଟା ଶୂନ? 8ରେ ଏକରେ କେତେଟା ଶୂନ ଦିଆହବ? ଦୁଇଟା ଶୂନ ଦିଆହବ। ଦେଖିପାରୁଛ, କମି କମି ଆସୁଛି। 8 ହେଲା, ତାପରେ 7 ଅଛି, ତାପରେ କେତେ ଅଛି? 1 ଅଛି। ପ୍ଲସ୍ 1 ଇଣ୍ଟୁ କେତେ ଆସିବ? ଏକରେ ଗୋଟେ ଶୂନ। ତାପରେ 1 ଇଣ୍ଟୁ 3। ବିସ୍ତାରିତ ରୂପରେ ଆମେ ଲେଖୁଛନ୍ତି। ହେଲା, ଏଗୁଡ଼ା ତମକୁ ଯେମିତି ଡାଉଟ୍ ନଥିବ, କାହିଁକିନା ଓରା ସବୁ ଅଲରେଡି 5 6 କ୍ଲାସ୍ ପାଠ। ଏଇଟା କ'ଣ କରିବା? ଦେଖ, ଯଦି ଲକ୍ଷେକୁ ଆମେ ତିନି ଥର ପ୍ରେସ୍ କରିବା, ଦେଖୁଛ ନା, ଗୋଟେ ଲକ୍ଷେ ବଟନ ଆମ ପାଖରେ ଅଛି। ଏଇଟା ଲକ୍ଷେ ବଟନ ହେଲା, 3 2 5, ଏଇଟା ଲକ୍ଷେ ବଟନ। ଲକ୍ଷେ ବଟନକୁ ଯଦି ଆମେ ତିନି ଥର ପ୍ରେସ୍ କରିବା, ତାହେଲେ କେତେ ଆସିବ? 3 ଲକ୍ଷ ଆସିବ। ହେଲା, ତାହେଲେ ଯଦି ଆମେ ଏଇଟା କରିବା, ଯଦି 30 ମୁଁ କରିଦେଲି, ତାହେଲେ ଏଇଟା ଗୋଟେ କ'ଣ ହବ? ଗୋଟେ କମିଯିବ, ଗୋଟେ ଶୂନ କମିଯିବନି? ଟିକେ ପୂର୍ବରୁ ମୁଁ କହିଥିଲି କେତେଟା ଶୂନ? ପାଞ୍ଚଟା ଶୂନ ଥିଲା, ଚାରିଟା ଶୂନ ହେଇଗଲା। ମାନେ 10,000 ବଟନକୁ, ପୁରା 10,000 ବଟନ, ଏଇଟା 10,000 ବଟନ, 10,000 ବଟନକୁ ଯଦି 30 ଥର ପ୍ରେସ୍ କରିବ, ତାହେଲେ 3 ଲକ୍ଷ ଆସିବ। ହେଲା, ଏଇଟା କ'ଣ ହବ? ଯଦି 60 ହେଲା, ଗୋଟେ ଶୂନ କମିଯିବ ଏପଟୁ, ତିନିଟା ହେଇଗଲା। ଏଇଟା କ'ଣ ହବ? ଯଦି 70 ହେଲା, ଏଇଟା ଗୋଟେ ଶୂନ କମିଯିବ, ଦୁଇଟା ହେଲା। ଯଦି ଏଇଟା 80 ହବ, ଏଇଟା କ'ଣ ହେଇଯିବ? ଗୋଟେ ଶୂନ କମିଗଲା। ବାକି ଗୁଡ଼ା ଯେମିତି ଥିଲା ସେମିତି ଥାଉ, 1 ଇଣ୍ଟୁ 10, 1 ଇଣ୍ଟୁ 3। ବୁଝିଲା କି? ଏଇଟା ସେମିତି 300 କରିଦେବା। ଯଦି 300 କରିଦେବା, ଏଇଟା କ'ଣ ହେଇଯିବ? ଗୋଟେ ଶୂନ କମିଯିବ, 1000। ମାନେ 1000 ବଟନକୁ 300 ଥର ପ୍ରେସ୍ କଲେ କେତେ ଆସିବ? 3 ଲକ୍ଷ ଆସିବ। ସେମିତି ଏଇଟା 600 ଇଣ୍ଟୁ 100 ପ୍ଲସ୍ 700 ଇଣ୍ଟୁ 10 ପ୍ଲସ୍ ଏଇଟା ବାକି ଏମିତି ଚାଲିବ। 10 ହେଇଗଲା, ଆଉ କ'ଣ କମେଇବା ନାହିଁ। ବୁଝିଲା କି? ଏ ଟାଇପ୍ର ସେମିତି ଲେଖି ହୁଏ। ଏଇଟା ବି ଆମେ ଆହୁରି କରିପାରିବା। ଯେମିତି ମୁଁ 3000 ଥର, 3000 100 ବଟନକୁ 3000 ଥର ପ୍ରେସ୍ କରିବି, କ'ଣ ହବ? 3 ଲକ୍ଷ ହବ। ଏଇଟା କ'ଣ ହେଇପାରିବ ଆହୁରି? 6000କୁ 10 ଥର, ଯଦି 10 ବଟନକୁ ମୁଁ 6000 ଥର ପ୍ରେସ୍ କରିବି, କ'ଣ ହବ? 6000 ଆସିବ। ବାକି ଏଇଟା ଯେମିତି ଲେଖା ହେଇଛି ସେମିତି ଲେଖିଦେବ ତଳେ। ହେଲା, ବୁଝିପାରୁଛ କି? A B C D ଆମେ କଲେ। ଠିକ ଅଛି, ଏଇଟା ହେଉଛି ପାର୍ଟ 2 ଭିଡ଼ିଓ। ଆମେ ଦେଖିବା ନେକ୍ସଟ ଭିଡ଼ିଓରେ ଆଉ କ'ଣ ହେଇପାରିବ। ତମର ନେକ୍ସଟ ଭିଡ଼ିଓର ନେକ୍ସଟ ମାନେ ନେକ୍ସଟ ବହିରେ ଅଛି କ'ଣ ଯେ ଭାରତୀୟ ପ୍ରଣାଳୀ ଆଉ ଗୋଟେ ଆମେରିକୀୟ ପ୍ରଣାଳୀ ଅଛି। ଦୁଇ ପ୍ରକାର ପ୍ରଣାଳୀ ଆମେ କେମିତି କ'ଣ ଲେଖିବା, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଠିକ ଅଛି, ଚାଲ।